ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ନିୟତି ପୂଣ୍ୟକୁ ପରାଜୟ ଦ୍ୱାରା ଦଣ୍ଡିତ କରେ। ନିୟତି ପୂଣ୍ୟକୁ ପରାଜୟ ଦ୍ୱାରା ଦଣ୍ଡିତ କରେ। The fate that punishes virtue with defeat. Page 33, 33। ଆଜି ଆମେ ନର୍ମାଲି ଆଲୋଚନା ଭିତରକୁ ପ୍ରବେଶ କରି ଆସୁଛନ୍ତି। 2-3 ଦିନ ବାହାରେ ଥିଲି, ତେଣୁ ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉପରେ ଅନ୍ତତଃ ଆଲୋଚନା କରୁଥିଲେ ଏକ ଭିନ୍ନ ଦିଗକୁ ନେଇ। ମହାପ୍ରୟାଣ ଉପରେ ଆମେ ଆଲୋଚନା କରିଥିଲେ, ଶ୍ରୀ ଅରବିନ୍ଦ ଅନ୍ ମଦର ଏମିତି ସବୁ ଆଲୋଚନା କରିଥିଲେ। ଆଜି ଆମେ ସାବିତ୍ରୀ ଭିତରକୁ ପ୍ରବେଶ କରି ଆସିବା। ଗୋଟେ ଚମତ୍କାର ଚାରୋଟି ଲାଇନ ଆମେ ଦେଖିବା। The fate that punishes virtue with defeat, the tragedy that destroys long happiness, the weeping of love, the quarrel of the gods, seized in a truth which lives in its own light. Page 33, ବହି ଥିବ ଯଦି 33 ନମ୍ବର ପୃଷ୍ଠା ଦେଖିବେ। ଅନ୍ତତଃ ଆପଣମାନଙ୍କୁ ଦେଖି ସାରିଲା ପରେ ଖୁସି ଲାଗୁଥିଲା ଯେ ଦୁନିଆ ଟିକେ ଟିକେ ପ୍ରସ୍ତୁତ ହଉଛି, କାହାଣୀ ଛାଡ଼ିକରି ବାସ୍ତବତା ଆଡ଼କୁ ଚାଲୁଛି। ଏଠି 2-3 ଦିନ ବୁଲିକରି ଆସି ସାରିଲା ପରେ ମତେ ଲାଗୁଛି ଦୁନିଆ ଧୀରେ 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 ପାଗଳ ହେଲେଣି, ପରିବର୍ତ୍ତନ ଅଭିମୁଖୀ ହେଲେଣି। ନିଶ୍ଚିତ ଭାବରେ ପୃଥିବୀ ପାଇଁ ଏଟା ଶୁଭ ସଂକେତ, ଏଥିରେ ସନ୍ଦେହ କରିବାର ନାହିଁ। ଅନ୍ତତଃ ପଢିବାକୁ ପ୍ରୟାସ କଲେଣି, ବୁଝନ୍ତୁ ବା ନ ବୁଝନ୍ତୁ। ଏକଦମ ଯାହାକୁ କହନ୍ତି ସୋ କଲ୍ଡ ରିମୋଟେଷ୍ଟ ଜାଗା, ଯୋଉ ଜାଗାରେ ଯାଇକରି ପହଞ୍ଚିଥିଲି ସେଇଠୁ ଆନ୍ଧ୍ର ବର୍ଡର ହଉଛି 1 କିଲୋମିଟର। ଆଶ୍ଚର୍ଯ୍ୟ ହେବେ, ଶହ ଶହ ପିଲା ବସିଛନ୍ତି, ଶବ୍ଦ ନାହିଁ, ଘଣ୍ଟା ଘଣ୍ଟା ବସି ଶୁଣୁଛନ୍ତି। କେବେ କଳ୍ପନା କରିପାରିବେ ନାହିଁ, କିନ୍ତୁ ତାହା ଘଟୁଛି। ଅନ୍ତତଃ ଆମେ ଏଇ ଜିନିଷ ଶୁଣିବାର ଉଦ୍ଦେଶ୍ୟ ହଉଛି କଣ? ସାମାନ୍ୟ ଟିକେ ପ୍ରଚେଷ୍ଟା କରିବା ନିଜକୁ ବଦଳାଇବା ପାଇଁ। ଆଉ ସମୟ ନାହିଁ। ଗତାନୁଗତିକ ଜୀବନ ଧାରା ଏଇ ତ ଚାଲିବ, ଚାଲିବାର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ତାରି ମଧ୍ୟରେ ଆମେ କେତେ ବଦଳୁଛୁ, ଆମକୁ ଦେଖି ସାରିଲା ପରେ ଦୁନିଆ ହୁଏତ କିଛି ବଦଳିବା ଆରମ୍ଭ କରିବ। ତାହା ହିଁ ହଉଛି ହୁଏତ ଆପଣଙ୍କର ଜନ୍ମର ଇଏ ହଉଛି ମହାନତା ବୋଲିକିରି ଧରିନେବେ। ନିଜର କାମ ସବୁ ଯାକ କରନ୍ତୁ, କିଛି ମନା ନାହିଁ। ତ ନିଶ୍ଚିତ ଭାବରେ ଆମେ ସଂସାର କରିଛନ୍ତି, man is a social animal, ଆପଣମାନଙ୍କର ଘର ସଂସାର ଅଛି, କିନ୍ତୁ ସବୁ ଯାକ ଜାଣି ସାରିଲା ପରେ ତାର ଗୋଟିଏ ପାଦ ଆଗକୁ ଯାଇକରି ଭାବିବେ, ଭଗବାନ ମତେ କାହିଁକି ପଠେଇଛନ୍ତି। ବାସ୍, your chapter is ମାନେ କମ୍ପ୍ଲିଟ। ଯେମିତି ଆପଣମାନେ ବର୍ତ୍ତମାନ ବସି ଭାବୁଛନ୍ତି ଯେ ମୁଁ ଘର ସଂସାର କରିଛି, ମୋର ପିଲା ଛୁଆ ଅଛନ୍ତି, ସେମାନଙ୍କ ପ୍ରତି ମୋର ରେସ୍ପନ୍ସିବିଲିଟି ଅଛି, ବାହାଘର କରେଇବି କିମ୍ବା ମାନେ ଘର ଦାୟିତ୍ୱ ନେବି, ସବୁ ଠିକ ଅଛି। କିନ୍ତୁ ମୁଖ୍ୟ ଜିନିଷ ହଉଛି ଏଠି ଯେମିତି ଭାବୁଛନ୍ତି ମୁଁ ଘର ସଂସାର କରି ମୋ ଦାୟିତ୍ୱ ଅଛି, ସେଇଭଳିଆ ଭଗବାନ ଆପଣମାନଙ୍କୁ କାହିଁକି ପଠେଇଛନ୍ତି, ସେଥିପାଇଁ ଟିକେ ଅଧିକ ଯଦି ଆପଣମାନେ ଚିନ୍ତା କରନ୍ତେ, ତାହେଲେ ଅନ୍ତତଃ ଜୀବନର ଅର୍ଥ ଟିକେ ବଦଳି ଯାଆନ୍ତା। ଯୁଆଡକୁ ଯିବେ ସମସ୍ୟା ସେଇ। ଆପଣ ଯେ ଭାବୁଛନ୍ତି ସମସ୍ୟାଟା କେବଳ ମୋର ଏଇ ଅଛି ତା ନୁହେଁ, ଯୁଆଡେ ଯିବେ, ଯେତେ ଯୁଆଡେ ଦେଖିବେ ସବୁଆଡେ ସେଇ ଗୋଟିଏ ଏକ ସମସ୍ୟା। କିନ୍ତୁ ସେ ସମସ୍ୟାଟା ପ୍ରୋବ୍ଲେମ ନେଇକି ସମସ୍ତେ ଆସନ୍ତି, ଏବେ ଆସନ୍ତୁ ସଲ୍ୟୁସନ ନେଇକିରି ଆସନ୍ତୁ, ତାହାରି ହଉଛି କଥା। ଏଠି କହୁଛନ୍ତି ଦ ଫେଟ୍, ଆମେ ଗତକାଲି ଗତ ଥରକ ଯୋଉ ଦେଖିଥିଲେ, the sorrow by which nature's hunger is fed, the oestrus which creates with the fire of pain. ବହୁତ ବିକ୍ଷିପ୍ତ ଭାବରେ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଯୋଉଟାକୁ ଯିବା, ସେ ଯୋଉ ଶେଷ ଅନ୍ତତଃ ଗୋଟିଏ ଲାଇନ ଆମେ ଆଲୋଚନା କରିବା, କିନ୍ତୁ ଶେଷ ଲାଇନ ତିନି ଚାରିଟି ହଉଛି ଏଇଆ। The fate that punishes virtue with defeat, ଯେ ଭାଗ୍ୟ ବୋଲିକିରି ଆପଣ ଯାହାକୁ କହୁଛନ୍ତି, ଯୋଉ ନିୟତି ବୋଲିକିରି କହୁଛନ୍ତି, ତାହା କଣ କରେ ନା ପୁଣ୍ୟକୁ, ଭର୍ଚ୍ୟୁକୁ ପରାଜୟ ଦ୍ୱାରା ଦଣ୍ଡିତ କରେ। ତାପରେ କହୁଛନ୍ତି the tragedy that destroys long happiness, ଦୀର୍ଘ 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 ଦିନ ଧରିକିରି ଆପଣ ଯୋଉ ଆନନ୍ଦ ଭିତରେ ଡୁବିକି ରହିଛନ୍ତି, ତଲ୍ଲୀନ ହେଇକିରି ଆସିଛନ୍ତି, ବର୍ତ୍ତମାନ ଏମିତି ଏକ ଟ୍ରାଜେଡି ଆସିକିରି ପହଞ୍ଚୁଛି, ବିୟୋଗାନ୍ତ କ୍ରିୟା ଆପଣଙ୍କ ଜୀବନ ଦେଖିବାକୁ ମିଳୁଛନ୍ତି ଯେ ଜୀବନ ମାନେ କଣ ହଉଛନ୍ତି, an idiot hour destroys what centuries made। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଯାଉଛି। ତାର ପରବର୍ତ୍ତୀ ଅବସ୍ଥା ରହୁଛନ୍ତି ଦ ୱିପିଂ ଅଫ ଲଭ୍, ପ୍ରେମର କ୍ରନ୍ଦନ, the quarrel of the gods, ଦେବତାମାନଙ୍କର ସଂଘର୍ଷ କଳହ, ସିଜ୍ଡ ଇନ୍ ଏ ଟ୍ରୁଥ, ସବୁ ଯାକ ବନ୍ଦ ହେଇଯାଉଛି ଏମିତି ଏକ ସତ୍ୟ ଭିତରେ, which lives in its own light. ତେଣୁ ଗୋଟେ ସମୟ ଆସିକରି ପହଞ୍ଚିବ ଯୋଉ ସମୟରେ ଆପଣମାନେ ଅନୁଭବ କରିବେ, ପ୍ରକୃତରେ ଅନୁଭବ କରିବେ, ଜାଣିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ।
ଯେ ପ୍ରକୃତରେ ମାନେ ଆବଶ୍ୟକତା ନାହିଁ। ମା ଗୋଟେ ମେସେଜ କହୁଛନ୍ତି, "When there is a quarrel, both are at wrong." ଯେତେବେଳେ ଗୋଟେ କୋଉଠି ଝଗଡା ହେଇଯାଉଛି, ସେଥିରେ ଜଣେ କହିବେ ନା ମୁଁ ଭଲ, ସିଏ ଖରାପ, ସିଏ ମତେ ଟିଜ୍ କଲା, ମୁଁ ଆଗ୍ରେସିଭ ହେଲି, ଏମିତି ନାହିଁ। ଦି ଜଣ ଯାକ କହୁଛନ୍ତି ଇକ୍ୱାଲି ରେସ୍ପନ୍ସିବଲ। ଦୁଇ ଜଣ ଯାକଙ୍କର ଦିଟା ଯାକ ଦି ଜଣଙ୍କର ଅଛି ଭୁଲ। ତେଣୁ ଏମିତି ଏକ ସତ୍ୟ ପାଖରେ ଯାଇକରି ପହଞ୍ଚିଛନ୍ତି, ଯୋଉଥିରେ କଣ କରୁଛନ୍ତି, ପ୍ରେମର, ପରମ ପ୍ରେମର କ୍ରନ୍ଦନ ଏବଂ ଦେବତା ମାନଙ୍କର କଳହ ସବୁ ଯାକ ଏକାକାର ହେଇଯାଉଛି, ମିଶୁଛି, କାରଣ ତାର ସ୍ଥାନ ହିଁ ନାହିଁ। ଭଗବାନ ମୋ ପାଖରେ ଅଛନ୍ତି, ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ମୁଁ କାହିଁକି ମୋ ଘର ସଂସାରକୁ, ମୋ ପିଲା ଛୁଆକୁ, ସ୍ତ୍ରୀକୁ ଭଲ ପାଇବି, ତାଙ୍କ ପାଇଁ ସଞ୍ଚୟ କରିବି, ତାଙ୍କ ପାଇଁ ସ୍ୱାର୍ଥପର ହେବି, ଆପଣଙ୍କୁ ଘୃଣା କରିବି, ସେମାନଙ୍କୁ ଭଲ ପାଇବି, ଆପଣଙ୍କୁ ଘୃଣା କରିବି? ଭଗବାନ ତ ଆପଣଙ୍କ ପାଖରେ ଅଛନ୍ତି, ମୋ ପାଖରେ ବି ଅଛନ୍ତି। ତେଣୁ ଏମିତି ଏକ ସତ୍ୟ ଯାହାକୁ ଆପଣ ପଢିଛନ୍ତି, ଜାଣିଛନ୍ତି, ସେମାନେ ବାହାର ଲୋକ ଜାଣିନାହାନ୍ତି, ସେମାନେ ସେ ତାଙ୍କ ଚେତନା ଭିତରେ ଅଛନ୍ତି, କିନ୍ତୁ ଅନ୍ତତଃ ଆପଣମାନେ ତ ଜାଣିଛନ୍ତି, କିଛିଟା ତ ଅନୁଭବ କରିଛନ୍ତି। ତେଣୁ ଏଇଟା ଯଦି ଜୀବନର ଆପଣଙ୍କର ସତ୍ୟ, ତାହେଲେ ଆଗକୁ ଦେଖନ୍ତୁ, କାରଣ ସେମିତି ଏକ ସତ୍ୟ ଭିତରେ ରହିଲା ବେଳକୁ ଦେଖିବେ କଳହର, ଝଗଡ଼ାର, ମାନେ ଯାହାକୁ କହନ୍ତି କ୍ରନ୍ଦନର, ଏସବୁ ଜିନିଷର କୌଣସି ସ୍ଥାନ ନଥାଏ। ସେ ତିନି ଚାରି ଲାଇନକୁ ତାର ପ୍ରଥମେ ଆମେ ତାକୁ ଦେଖିବା, ତାର ଏକ୍ଜାକ୍ଟ ଲିଟରାଲି ମିନିଂ ହଉଛି କଣ, ତାପରେ ଆମେ ତାର ସଂକ୍ଷିପ୍ତ ଟୀକା ଦେଖିବା ଏବଂ ସେ ଗୋଟିଏ ଲାଇନ ଉପରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। କଣ ହଉଛି? ଯେଉଁ ନିୟତି ପୁଣ୍ୟର ପରାଜୟ ଦ୍ୱାରା, ପୂଣ୍ୟକୁ ପରାଜୟ ଦ୍ୱାରା ଦଣ୍ଡିତ କରେ, ଯେଉଁ ଦୁଃଖାନ୍ତ ନାଟକ, ଟ୍ରାଜେଡି ବୋଲିକରି କହୁଛନ୍ତି, ଦୀର୍ଘସ୍ଥାୟୀ ସୁଖର ବିନାଶ କରେ, ପ୍ରେମର ରୋଦନ, ଦେବଗଣଙ୍କର ଦ୍ୱନ୍ଦ୍ୱ, ସେ ସବୁ ସ୍ତବ୍ଧ ହୋଇଗଲା ସେହି ସତ୍ୟ ଭିତରେ ଯାହା ନିଜସ୍ୱ ଆଲୋକ ମଧ୍ୟରେ ଅଧିଷ୍ଠିତ ହୋଇ ରହିଛି। ଗୋଟିଏ ଜିନିଷ ଆପଣ ଚିନ୍ତା କରନ୍ତୁ, କହିବାକୁ ଗୋଟିଏ ଜିନିଷ ଚିନ୍ତା କରିବେ ଯେ ଯଦି ପ୍ରକୃତରେ ଆପଣ କହିବେ, ମୁଁ ଆପଣଙ୍କୁ ଏସବୁ ଜିନିଷ କହିବା ମୋ ପାଇଁ ଧୃଷ୍ଟତା ହବ। ପ୍ରକୃତରେ ଯଦି ଆପଣ ସାଧନା କରୁଥିବେ, ଯଦି କିଛି ଜ୍ୟୋତି ଥିବ, ତାହେଲେ ଦୁନିଆ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିବ ଆଉ ସେ ସତ୍ୟ ଜ୍ୟୋତିକୁ ଚିହ୍ନିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିବେ। 3 ଦିନ ପୂର୍ବରୁ ମୁଁ ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଆଜି ଡିଏଭିର ଗୋଟେ ପ୍ରୋଜେକ୍ଟ ଥିଲା, ତେଣୁ ସେଥିରେ ପିଲାମାନେ ଯାଇଥିଲେ, ତାଙ୍କର ଏଣ୍ଟାୟାର ସ୍କୁଲର ପ୍ରୋଜେକ୍ଟ ଥିଲା, ସେ ଥିଲା, ସେଥିରେ ଡିସପ୍ଲେ ଥିଲା, ଏକ୍ଜିବିସନ ଥିଲା, ତେଣୁ ସମସ୍ତଙ୍କର ଥିଲା। ସେଇ ସ୍କୁଲର ଜଣେ ସିନିୟର ଟିଚର ଲେଡିଟେ, ମୁଁ ତା ପାଖକୁ ଯାଇଥିଲି, 2 ଘଣ୍ଟା ସେଠି ବସିକିରି ଆସିଥିଲି ରାତି 10ଟା ପର୍ଯ୍ୟନ୍ତ। ପିଲା ଯାଇଥିଲା, ସବୁ ଯାଇଥିଲା, ମୁଁ ପ୍ରୋଜେକ୍ଟ କରିକିରି ଆସିକିରି ପହଞ୍ଚିଥିଲି। କଲୁ, ନର୍ମାଲି କଥାବାର୍ତ୍ତା କଲୁ। କଥାବାର୍ତ୍ତା କରିସାରିଲା ପରେ ସିଏ ଆବଶ୍ୟକ ବୋଲି କଥାବାର୍ତ୍ତା କରୁଥାଏ, ଯେତିକି ଦରକାର ସେତିକି ଏମିତି ମାପି ଚୁପି କଥାବାର୍ତ୍ତା କରୁଥାନ୍ତି, ବାସ୍ ଚାଲିଲେ। ଆମର ବି ତା ସହିତ ଆମର କିଛି ମାନେ ଆମର ଯେତେବେଳେ ଦରକାର, ତେଣୁ ଆମେ ଯାଇକରି ପହଞ୍ଚିଲୁ, ବୁଲିକରି ପଳେଇ ଆସିଲୁ। Chapter is closed. ସେଇଦିନ ସକାଳୁ ସକାଳୁ ଭୋରୁ ଉଠିକିରି ମୁଁ ଚାଲିଗଲି। ଆଜି ସକାଳୁ ଆସିକି, ଆଜି ଆସିକିରି ପହଞ୍ଚିଲି, ପହଞ୍ଚି ସାଙ୍ଗେ ସାଙ୍ଗେ ସେ ସ୍କୁଲକୁ ଗଲି। ବାଇ ଦ we, ସେ ଯୋଉ ସିନିୟର ଟିଚର, ଯୋଉ ଲେଡି ଟିଚର ଜଣକ ଥିଲେ, ସିଏ କଣ କଲେ, ଦେଖା ହେଇଗଲେ। ମୁଁ ଦେଖିନଥିଲି, ସିଏ ମତେ ଦେଖା କରିବାକୁ ଆସିଲେ। ଦେଖା କରି ଆସିକରି କଥାବାର୍ତ୍ତା କରିସାରିଲା ପରେ, 2 ମିନିଟ କଥାବାର୍ତ୍ତା କରିସାରିଲା ପରେ କଣ ତାଙ୍କର ମନକୁ ହେଲା କେଜାଣି, ସେଇ ସବୁ ଏମିତି ଯୋଉ ପ୍ରୋଜେକ୍ଟ ଇଆଡୁ ସିଆଡୁ ମା ସେ ଯୋଉ ଇଏ ସବୁ ଟିଭି ଏସବୁ କଣ ଟିକେ କଣ ସୁଯୋଗ ପାଇସାରିଲା ପରେ, ତାପରେ ବିନମ୍ର ଭାବରେ କହୁଛନ୍ତି, ଯାହା ହଉ ଅନ୍ତତଃ ମୋ ଜୀବନରେ ଗୋଟିଏ ଭଲ ଲୋକ ସହିତ ମୁଁ ଏବେ କଥାବାର୍ତ୍ତା କରୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଇଏ ସମୟ ନାହିଁ। ଆପଣ ଟଙ୍କା ଦେଲେ ଏସବୁ ଜିନିଷ କିଣିପାରିବେନି। ଆପଣଙ୍କର ଯେମିତି ପଇସା ଅଛି, ଦୁନିଆରେ ସମସ୍ତଙ୍କର ସେମିତି ପଇସା ଅଛି। ଆପଣ ଯେମିତି ସ୍କୁଲ କରିଛନ୍ତି, ସେମାନେ ସମସ୍ତେ ସ୍କୁଲ କରିଛନ୍ତି। ଆପଣ ଯେମିତି ପଣ୍ଡିଚେରୀ ଯାଉଛନ୍ତି, ଦୁନିଆରେ ଅନେକ ଲୋକ ପଣ୍ଡିଚେରୀ ଯାଉଛନ୍ତି। ଆପଣ ଯେମିତି ସାଧନା କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ରାସ୍ତାରେ ଅଛନ୍ତି। ସେଟା ମ୍ୟାଟର ନୁହେଁ। ଯଦି ପ୍ରକୃତରେ ଯୋଉ ଜିନିଷ କହୁଛନ୍ତି, ଯଦି ଆପଣଙ୍କ ଭିତରେ ସେଇ ଜ୍ୟୋତି, ସେଇ ସତ୍ୟ ଯଦି ପ୍ରକାଶିତ ହଉଥିବ, ତାହେଲେ ଦେଖିବେ ଦୁନିଆ ଆପଣଙ୍କ ଆଗରେ ନଇଁଯିବ। ଦୁନିଆ ନଇଁଯିବ ମାନେ ଡରିକିରି ନୁହେଁ, ଆପଣଙ୍କୁ ସମ୍ମାନ ଦେଖେଇକିରି ନୁହେଁ, ଦେଖିବ ଯେ ପ୍ରକୃତରେ ସେ ଜ୍ୟୋତି ଆସିକିରି ପହଞ୍ଚିବ। ତେଣୁ ଦୁନିଆଟା ବଦଳିଲେ ମୁଁ ବଦଳିବି, ଏଭଳିଆ ଚିନ୍ତା ଆପଣ କରନ୍ତୁ ନାହିଁ। ମତେ ବଦଳିବାକୁ ପଡିବ, ମତେ ଦେଖିକିରି ଦୁନିଆ ବଦଳିବାକୁ ପଡିବ। ମୁଁ ଚାଲିଯିବି, ଦେଖିବେ ଯଦି ପଦ୍ମ ଫୁଟିବା ଆରମ୍ଭ କରୁଥିବ, ତାହେଲେ ଲୋକ କଣ କରିବେ? ଧୀରେ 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 ଚେଷ୍ଟା କରିବେ କେମିତି ସିଏ ଚାଲିଗଲେ ପଦ୍ମ ଫୁଟୁଛି, ଯଦି କଣ କରାଯାଇପାରିବ। କିନ୍ତୁ କେବେ ଭାବନ୍ତୁ ନାହିଁ ନା ମୁଁ ଚାଲିଲେ ପଦ୍ମ ଫୁଟୁଛି, ନା ଅନ୍ୟମାନଙ୍କର ପଦ୍ମ ଫାଟିବାକୁ ମୁଁ ସ୍ୱୀକାର କରିପାରୁଛି, କିମ୍ବା ତା ଏସବୁ ଜିନିଷ ନ କରି ଆମେ କଣ କରୁଛୁ ନା ଗୋଟିଏ କେବେ ଗୋଟା ଦ୍ୱାପର ଯାକ ଯୁଗ ଥିଲା, ସେଥିରେ ସତରେ ସେ ଦୁର୍ଯ୍ୟୋଧନ ଥିଲେ କି ନାହିଁ, that I don't know, ମୁଁ ମୋର ଧାରଣା ନାହିଁ ସେ ସତରେ ଥିଲେ କି ନାହିଁ। କିନ୍ତୁ କଣ ମୁଁ ଜାଣୁଛି ନା ସିଏ କୁଆଡେ ଚାଲିଲା ବେଳକୁ ପଦ୍ମ ଫୁଟୁଥିଲା। ଏମିତିକା ଜିନିଷ ନାହିଁ। ଏମିତି କିଛି ତିଆରି କରି ଯାଆନ୍ତୁ, ଅନେକ ଜନ୍ମ ପରେ ଯେତେବେଳେ ଆପଣ ଆଉ ଥରେ ପୁଣି ଯେତେବେଳେ ଆସିକରି ପହଞ୍ଚିବେ, ସେତେବେଳେ ନିଜର ସୃଷ୍ଟିକୁ ଦେଖିକରି କହିବେ, ଖୁସି ହେଇଯିବେ ଏବଂ କହିବେ ଏଇଭଳିଆ ଗୋଟେ ଲୋକ କିଏ ଥିଲା। ତେଣୁ ସେଇଭଳି ଜିନିଷ ତିଆରି କରନ୍ତୁ। ତ ସମସ୍ତେ ନ୍ୟୁଟନ ହେବେନି, ସମସ୍ତେ ଆଲେକ୍ଜାଣ୍ଡର ହେବେନି, ସମସ୍ତେ ନେପୋଲିୟନ ହେବେନି, ସମସ୍ତେ ଆଇନଷ୍ଟାଇନ ହେବେନି, ସମସ୍ତେ ଗାନ୍ଧୀ ହେବେନି, ଠିକ ଅଛି, କିନ୍ତୁ ଅନ୍ତତଃ ଆପଣଙ୍କ ସ୍ତରରୁ ତ ତିନି ପାଦ ଆପଣ ଚାଲି ଯାଇପାରିବେ। ଚେଷ୍ଟା କରନ୍ତୁ, ଚେଷ୍ଟା କରିବାକୁ କିଛି ଅସୁବିଧା ନାହିଁ, କାରଣ ସେମାନେ ଯୋଉମାନେ ଚେଷ୍ଟା କରିଛନ୍ତି ସେମାନେ ନିଜ ଚେଷ୍ଟାରେ ଏତେ ବାଟ ଯାଇଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଚେଷ୍ଟା କରିବା ପାଇଁ, ସହାୟତା କରିବା ପାଇଁ ମା ଅଛନ୍ତି, ଭଗବାନ ଅଛନ୍ତି। ଯାହା ହଉ, ଏ ତିନୋଟି ଲାଇନ ଯାଇ ସାରିଲା ପରେ ତା ଭିତରେ ଆମେ ସାମାନ୍ୟ ଟିକେ ଦେଖିବା, ଗଭୀରତା ଭିତରକୁ ପ୍ରବେଶ କରିବା। କଣ କହୁଛନ୍ତି? ଯେଉଁଠାରେ ଗୋଟେ ଏମିତି ଏକ ଅବସ୍ଥା ଭିତରେ ରହୁଛନ୍ତି ଅଶ୍ୱପତି। ଅଶ୍ୱପତି ମାନେ ହଉଛନ୍ତି ପ୍ରଭୁ। ଅଶ୍ୱପତି କଣ କରୁଛନ୍ତି? ଲକ୍ଷ୍ୟ କରୁଛନ୍ତି ସେମିତି ଏକ ଯନ୍ତ୍ରଣାର କୌଣସି ଗତିବୃତ୍ତି ନାହିଁ, କିନ୍ତୁ ହବ ନାହିଁ, ସେ ଯନ୍ତ୍ରଣା ନଥାଏ, ପ୍ରକୃତରେ କିଛି ନାହିଁ। ଗୋଟେ ଚିନ୍ତା କରି ଦେଖିଲେ, ଆପଣମାନେ ମା ମୋ ଆଗରେ ବସିଛନ୍ତି, ମୁଁ ପ୍ରାୟ ଆପଣମାନଙ୍କୁ ଅନେକ ଦେଖିଛି, ଆପଣମାନଙ୍କ ଘରେ ବି ଯାଇକି ଅନେକ ଥର ରହିକିରି ଆସିଛି। ଯୋଉଠି ହଉ, କୌଣସି ଗୋଟେ ଦିନ ପାଇଁ ହଉ ବା ଅନେକ ଦିନ ପାଇଁ ମୁଁ ଆପଣଙ୍କ ଘରକୁ ଯାଇଛି। ଚିନ୍ତା କରି ଦେଖିଲେ, ରୋଷେଇ କରିଥିବେ, 5 ଜଣଙ୍କ ପାଇଁ ରୋଷେଇ କରିଥିବେ, ହଠାତ୍ 2 ଜଣ କୁଣିଆ ଆସିକରି ପହଞ୍ଚିବେ। ଯଦି ଆସିକରି ପହଞ୍ଚିଲେ କିମ୍ବା ଭଲ ତରକାରୀ କରିଛନ୍ତି ବୋଲିକରି ସ୍ୱାମୀ 2 ଥର ମାଗିଦବ, ପୁଅ ଛୁଆ ଗୁଡାକ ଥରେ ଥରେ ଅଧିକା ମାଗିଦେବେ, ଆପଣ କଣ କାହାକୁ ମନା କରନ୍ତି? କାହିଁକି ମନା କରନ୍ତି? କାହିଁକିନା ସେମାନେ ମୋ ଛୁଆ, ସେମାନେ ଖାଆନ୍ତୁ। ସେସବୁ କଣ ହବ ଜାଣିଛନ୍ତି ନା? ଖାଇ ଦେଇ ସାରିଲା ପରେ କେବଳ ବାସନକୁ ସଫା କଲା ବେଳକୁ ସେ ବାସନା ଟିକେ କେବଳ ଶୁଙ୍ଘିଥିବେ, ନହେଲେ ଆଉ ଖାଇନଥିବେ, ଉପାସ ରହିଥିବେ, ନହେଲେ ବିସ୍କୁଟ 2 ଖଣ୍ଡ ଖାଇକି ଶୋଇଥିବେ। ଏଇ ହଉଛି ଜୀବନର ସତ୍ୟ। ତେଣୁ ଏଠି କହୁଛନ୍ତି କଣ, ଯନ୍ତ୍ରଣାର କୌଣସି ସ୍ଥାନ ନାହିଁ। ମୋ ପିଲାଟା ଯେତେବେଳେ ଖାଇଦେଲା, ମୋ ସ୍ୱାମୀ ଖାଇଦେଲା, କିମ୍ବା ମୋ 2 ଜଣ କୁଣିଆ ଆସିଥିଲେ ଖାଇଦେଲେ, ସେଥିପାଇଁ କଣ ଆପଣ ଭାବନ୍ତି ମୁଁ କାହିଁକି ଉପାସ ରହିବି? ସେଠି ଯନ୍ତ୍ରଣା ଥାଏ। କାହିଁକି ଯନ୍ତ୍ରଣା ଥାଏ? ତା ଭିତରେ ଗୋଟେ ସମଭାବ ଆପଣଙ୍କ ଭିତରେ ଡେଭଲପ କରିଥାଏ। ସମଭାବ ମୋର ମାନେ ସେଇ ଯୋଉ ଜିନିଷ ଆସିଥାଏ ତା ସେଟା ଦୁଃଖ ଆଣେନି, ଆନନ୍ଦ ବରଂ ଆଣେ। ଠିକ ସେଇଭଳିଆ ଏମିତି ଏକ ସ୍ତରରେ ପ୍ରଭୁ ଯାଇକିରି ଠିଆ ହେଇଛନ୍ତି ଯୋଉଠି କେବଳ ଗୋଟେ ଜିନିଷ ହଉଛି କଣ ନା ଆନନ୍ଦ ହିଁ ଆନନ୍ଦ ଲକ୍ଷ୍ୟ କରାଯାଉଛି, କୌଣସି ଯନ୍ତ୍ରଣାର ଗତିବୃତ୍ତି ନାହିଁ। ଆଉ ଏସବୁ ତାପରେ ପ୍ରଭୁ ଲେଖୁଛନ୍ତି, ପୁଣ୍ୟବାନ ଲୋକଟି ସୁଖ ଶାନ୍ତିରେ ରହିବ ବୋଲି ଆଶା କରିଥାଏ, କିନ୍ତୁ ବିଧିର ବିଧାନ ଏମିତି ହୋଇଥାଏ ତାକୁ ଘୋର ସୁଖ ସମୃଦ୍ଧି ପରିବର୍ତ୍ତେ ପରାଜୟର ଦୁଃଖ ମିଳେ। ଏ ଦେଖିଥିବେ ଯୋଉମାନେ ସୋ କଲ୍ଡ ଯୋଉମାନେ ବଡ, ବୁଝିଲେ ତ, ସିଏ କଣ ଯଦି ବଡ ଘରେ ବାହା ମାନେ ଜନ୍ମ ହେଇଥିଲେ ବି ସେମାନେ ମାଟି ତଳକୁ ଆସିଛନ୍ତି, ରାସ୍ତାକୁ ଆସିଛନ୍ତି। ଯେମିତି ଆପଣ ଉଦାହରଣ ଦେବେ, ଦେଖିବେ ଅନେକ ବଡ ବଡ ଲୋକ, ଯେମିତି ଆପଣଙ୍କର ଫରିଦ, ସନ୍ତ ଫରିଦକୁ ଦେଖନ୍ତୁ କିମ୍ବା ଅନ୍ୟମାନଙ୍କୁ ଦେଖନ୍ତୁ, ସେମାନେ କଣ କରିଥିବେ, ଚାଲିଥିବେ। ନହେଲେ ଆପଣ ରାଜବଂଶରେ ଜନ୍ମ ହେଇକରି ମଧ୍ୟ ବୁଦ୍ଧଦେବ ଜୈନ ଆକୁ ବି ଦେଖିଥିବେ, ସମସ୍ତେ ଆସିଛନ୍ତି ତଳକୁ। ମହମ୍ମଦକୁ ଦେଖନ୍ତୁ, ଜେସସଙ୍କୁ ଦେଖନ୍ତୁ, ଯିଏ କି ଦେଖନ୍ତୁ, ସବୁ ଯାକ ଆସିଛନ୍ତି, ମାନେ କରୁଛି ନା ମାଟି ତଳକୁ ଆସିଛନ୍ତି, ସାଧାରଣ ମଣିଷ ସାଙ୍ଗରେ ମିଶିକରି ସେମାନଙ୍କର ଦୁଃଖ ସୁଖର ସାଥୀ ହେଇକରି ସେମାନଙ୍କୁ ଉଠେଇକରି ନେଇଛନ୍ତି। କେହି କେବେ ଉପରେ ଥାଇକରି ନଥାନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ପୁଣ୍ୟବାନ ଲୋକଟି ସୁଖ ଦୁଃଖରେ ରହିବା ପାଇଁ ଆଶା କରିଥାଏ। ସମସ୍ତଙ୍କ ଜୀବନରେ ତ ସୁନ୍ଦର ଥାଏ, ସମସ୍ତେ ଜୀବନରେ ଥାଆନ୍ତି, ମୁଁ ସୁଖ ଦୁଃଖରେ ରହିବି, ଜୀବନଟାକୁ ଅତିବାହିତ କରିବି, କିନ୍ତୁ ସମସ୍ତଙ୍କର ସେଟା ମିଳେ ନାହିଁ। ବଜାରରେ କଣ ସିନ୍ଦୁର ନାହିଁ? ହଁ, ଭାଗିନୀ କପାଳରେ ତ ଥିବା ଦରକାର। ତାହା ବି ନୁହଁ, ସେମାନେ ଜାଣିଛନ୍ତି, ଦୁଃଖ ବି କରନ୍ତିନି, ସେମାନେ ଜାଣିଛନ୍ତି ମୁଁ ଜନ୍ମ ହେଇଛି ଏଇଥିପାଇଁ। କିନ୍ତୁ ସବୁ ଗୁଡାକ ସତ୍ୟ ପରେ କଷ୍ଟ ପାଉଥିବେ, ସବୁ ଯାକ ହଉଥିବେ, କିନ୍ତୁ ତାପରେ କହୁଥିବେ କଣ ନା ମୁଁ ଯୋଉ କାମ ପାଇଁ ଆସିଛି, ମୋ ଆତ୍ମା ମୋ ସୋଲଟା ଯୋଉ ଡିସେଣ୍ଡ କରିଛି, କିଛି ପରିମାଣରେ ତାହା ସକ୍ସେସଫୁଲ ହଉଛି, ମୁଁ କିଛିଟା କରୁଛି। ତେଣୁ କଣ କରୁଛନ୍ତି? ତେଣୁ ଏମିତି କହୁଥାଏ, ଯୋଉ ଆଶା କରୁଥାଏ କଣ କରିବା ପାଇଁ ନା ସୁଖ ଏବଂ ଶାନ୍ତିରେ ଟିକେ ରହିବ ବୋଲି, କିନ୍ତୁ ବିଧାନ ଏମିତି ହେଇଥାଏ କେବଳ ତାର ଓଲଟାଟା ପାଏ, ସମୃଦ୍ଧି ଦୁଃଖ ପାଏ ଏବଂ ସମୃଦ୍ଧି ପରିବର୍ତ୍ତେ କଣ କୁହେ ନା ସେ ପରାଜୟ ଗ୍ରହଣ କରୁଥାଏ। ବହୁତ ହାଇଫାଇ ହେଇଥିବ, ବହୁତ ଥିବ, ଜ୍ଞାନ ଥିବ, ସବୁ ଥିବ, କିନ୍ତୁ ଦେଖିଲେ ସବୁ ଯାକ ଫେଲିଓର, ଫେଲିଓର, ଫେଲିଓର। ଆପଣମାନେ ମୁଣ୍ଡ ବାଡେଇ ଦଉଥିବେ, କିନ୍ତୁ ସିଏ ଖୁସି ହେଉଥିବ। କାହିଁକି ନା ସେ ଜାଣିଛି all splendid failure sum to victory। ଯେତେ ହାରିବି ସବୁ ଯାକ କୁଆଡେ ଯାଉନି, ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ଏକାଥରେ ଆସି ପହଞ୍ଚିବ। ହୁଏତ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଦରମା ପାଇଯାଉଛନ୍ତି, ଆପଣଙ୍କର ବକେୟା ପଇସା ପାଇଯାଉଛନ୍ତି, କିମ୍ବା ଯେତିକି ଯୋଉ ପାଥେୟ ଯାହା ଜମି ରୋଜଗାର କରୁଛନ୍ତି ସାଙ୍ଗେ ସାଙ୍ଗେ ପାଇଯାଉଛନ୍ତି, କିନ୍ତୁ ତାର ସବୁ ଯାକ ସଞ୍ଚୟ ହେଇକି ରହିଛି। ସବୁ ଯାକ all splendid failure sum to victory। Ordinary failure ଗୁଡା ନୁହେଁ, ସ୍ପ୍ଲେଣ୍ଡିଡ ଫେଲିଓର, ବହୁତ ବଡ ବଡ ଫେଲିଓର ଗୁଡାକୁ ଆପଣ ଫେସ୍ କରିଛନ୍ତି, ସେ ସବୁ ଯାକ ମିଶିକିରି ଆପଣଙ୍କ ପାଇଁ ଗୋଟେ ବିରାଟ ସକ୍ସେସ୍ ଆଣିକି ଦେବ। ତାପରେ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? କମ ପୁଣ୍ୟବାନ ଲୋକ ହୁଏତ ସୁଖରେ ବାସ କରୁଛି, ଦେଖୁଛନ୍ତି ସାଧାରଣ ଲୋକ କିଛି କୋଉଠି ନାହିଁ, ପୁଣ୍ୟ ନାହିଁ, ଇଏ ନାହିଁ, ସିଏ ବଡ ଆରାମରେ ଚଳୁଛି। କିନ୍ତୁ ଏତେ ପୁଣ୍ୟବାନ ଯାହା ପାଖରେ ରାଜା, ମାନେ ରାଜା ନିଜେ ଯାହାଙ୍କର ଭକ୍ତ, ସିଏ ଆସିକରି ମୁଣ୍ଡ ନୁଆଉଛନ୍ତି। କେଡେ କେଡେ ବଡ ସମ୍ରାଟ ଆସି ମୁଣ୍ଡ ନେଉଛନ୍ତି, ଦେଖିଲା ବେଳକୁ ତାଙ୍କ ଘରେ ନା ରହିବା ପାଇଁ ମୁଣ୍ଡ ଉପରେ ଚାଳ ଅଛି, ନା ଖାଇବା ପାଇଁ ଗଣ୍ଡାଇ ଅଛି, ନା ପିନ୍ଧିବା ପାଇଁ କଣ ଅଛି, ଲଙ୍ଗଳା ହେଇକରି ଫକୀର ବୁଲୁଛନ୍ତି। ଏ କ୍ଷେତ୍ରରେ କଣ ଦେଖୁଛନ୍ତି। ଆଉ ଗୋଟେ କଥା ହଉଛି କଣ, ଜୀବନର ଲମ୍ବା ଖୁସି ବେଶୀ ଦିନ ପାଇଁ ଏଠାରେ ତିଷ୍ଠି ରହିପାରେ ନା। ଆପଣ ଭାବିବେ ମୁଁ ଜୀବନ ସାରା ମାନେ ଆନନ୍ଦରେ ରହିବି, ଲମ୍ବା ଖୁସି, ଏମିତି କେବେ ହୁଏନି, କାହା ଜୀବନରେ ରହେନି। କାରଣ ପଲ ପଲ ମାନେ ଯେମିତି କହିଲେ ନା, ଗୋଟେ ପଲ ସୁଖ ହେଇଥିବ ତ ଗୋଟେ ପଲ ଦୁଃଖ ହେଇଥିବ, ବୁଝିଲେ ନା? ସେ ତେଣୁ ପରମାନେଣ୍ଟଲି ମୁଁ ଗୋଟେ ସୁଖରେ ହେଇକି ରହିବି, ଜୀବନଟା ସ୍ମୁଥ ଚାଲିବ, ମୁଁ ଖୁସି ହେବି, ଇଏ ଜିନିଷ କେବେ ରହେ ନା। ସବୁଦିନ ମୁଁ ସୁଇଟ୍ 16 ହେଇକି ରହିଥିବି, ଇଏ ଜିନିଷ ରହିବ ନାହିଁ, ବୁଝିଲେ ନା? କଣ ହବ? କାରଣ ଏହା ସଂସାରର ରୀତି। ଜୀବନରେ ଗୋଟିଏ ଦୁଃଖପ୍ରଦ ଘଟଣା ପୂର୍ବରୁ ସମସ୍ତ ଖୁସି କୁଆଡେ ଉଭେଇ ଯାଇଥାଏ। ସୁଖଟାକୁ ସମସ୍ତେ ମନୋଭବ କରନ୍ତି, ଉପଭୋଗ କରନ୍ତି, ସମସ୍ତେ ଚାହାନ୍ତି ସୁଖ, ଆନନ୍ଦ, ଏଇ ଯାହାକୁ ଆମେ ଯାହାକୁ ସୁଖ ବୋଲିକରି କହୁଛୁ, ମ୍ୟାଟେରିଆଲ ପ୍ଲେଜର, ବୁଝିଲେ? ସମସ୍ତେ କଣ କହୁଛନ୍ତି? ଖୁସି ଧୀରେ ଏକା କଣ କରିବ ନା ଉଭେଇ ଯିବ। ଅଜ୍ଞାନତାର ଜଗତରେ ଏହାକୁ ନ୍ୟାୟ ବୋଲିକରି ଧରି ନେବାକୁ ପଡିବ। ଏଇ ହଉଛି ସତ୍ୟ। ତେଣୁ କିନ୍ତୁ ଯୋଉମାନେ କଣ, ଏମାନେ ସବୁ ଭାବପ୍ରବଣ ଲୋକଙ୍କ କଥା, ସେ ସବୁ ଚାଲିବେ। କିନ୍ତୁ ଅନ୍ୟମାନେ ଯୋଉମାନେ ଅଛନ୍ତି ସେ ଦୁନିଆକୁ ବୁଝି ଯାଇଛନ୍ତି, ଇଏ ତ ହୋନା ହିଁ ଥା, କୋଇ ଚାହେ ନା ଚାହେ। ତେଣୁ ଇଏ କିଛି ସେ ଜାଣିଛନ୍ତି, ମୁଁ ଏବେ ସୁଖରେ ଚାଲୁଛି, ଅଧଘଣ୍ଟା ପରେ ଦୁଃଖ ଆସିବ, କିଛି ଅସୁବିଧା ନାହିଁ। ସିଧା ଠିଆ ହେଇଛି, ତାପରେ ଗୋଟେ ମୁହୂର୍ତ୍ତରେ ମତେ ପଡିଯିବାକୁ ପଡିବ। ମୁଁ ଚାଲୁ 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 ହସୁଛି, ତାପରେ ହୁଏତ କାନ୍ଦିବାକୁ ପଡିବ। ସେମାନଙ୍କ ଭିତରେ କିଛି ଫରକ ପଡେନି। କିନ୍ତୁ ପଡେ ଫରକ କାହା ଭିତରେ? ଯୋଉମାନେ ଅର୍ଡିନାରୀ ଚେତନା ଭିତରେ ରହିଥିବେ, ସେମାନଙ୍କ ପାଇଁ ଫରକ ପଡିବ। ସେମାନେ ସବୁ ବସିକି ଭାବୁଥିବେ। ଆପଣ ଭାବନ୍ତୁନି, ଦୁନିଆଟା ଆପଣଙ୍କୁ ମାଇନ୍ୟୁଟଲି ଅବଜର୍ଭ କରୁଛି, କୁଆଡେ ଯାଉଛନ୍ତି, କଣ କରୁଛନ୍ତି, କୋଉଠି ଯାଉଛନ୍ତି, କଣ ଖାଉଛନ୍ତି। You are observed minutely, ଲକ୍ଷ୍ୟ କରୁଛନ୍ତି। ତାପରେ କହୁଛନ୍ତି ପ୍ରେମର ଦଶା ମଧ୍ୟ ସେଇଭଳି। ପ୍ରେମର ରାସ୍ତାଟି ମସୃଣ ନୁହେଁ, ବରଂ କଣ୍ଟକିତ। ଯୋଉ ଭଲ ପାଇବା ବୋଲିକି ଭାବୁଛନ୍ତି, କଣ୍ଟକିତ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପ୍ରତିଦାନ ଦେବା ପାଇଁ ପଡୁଛି, ପ୍ରତିଦିନ ମଧ୍ୟ ଆପଣଙ୍କୁ ପରୀକ୍ଷା ନେବା ପାଇଁ ପଡୁଛି। ଆପଣ ଜାଣିପାରୁନାହାନ୍ତି ପ୍ରତି ମୁହୂର୍ତ୍ତରେ କଣ କରୁଛନ୍ତି। ଜଣକୁ ଯାଇକିରି ପ୍ରଶ୍ନ ପଚାରିଲେ, ଆଜ୍ଞା ଆପଣ ତ ଭଲ ମାଙ୍କୁ ଜାଣିଛନ୍ତି, ଦି ଜଣ ଯାକ ଘରେ ଝଗଡା ଲାଗୁଛନ୍ତି କାହିଁକି? ଝଗଡା କଣ ନ କଲେ ଚଳନ୍ତା ନା? ହଁ ଚଳନ୍ତା। ଏଥର କରୁଛନ୍ତି କାହିଁକି ନା? ମୁଁ କେମିତି କଣ ଜାଣିବି ଯେ ସେ ମୋ କାନି ଉପରେ ଅଛନ୍ତି କି ଖସି ପଳେଇ? ମୋ କାନରେ ଚାବିଟା ହଉଛି ମୋର ପଣତ କାନିରେ ବନ୍ଧା ହେଇଥିବା କଥା, ସେଟା ରହିଲା କି ଖସିଲା ମୁଁ କେମିତି କଣ କରିବି? ସେଇଥିପାଇଁ ଟେଷ୍ଟ ନଉଛି ତାଙ୍କର। ତାପରେ ଟେଷ୍ଟ ନଉଛ ବୋଲିକିରି ସମୟଟାରେ ଏତେ ମାନେ ଅପବ୍ୟବହାର କରୁଛ, ଗୋଟେ ସମୟଟା କେଡେ ସୁନ୍ଦର ଜୀବନଟାକୁ ତମେ ନଷ୍ଟ କରିଦଉଛ, ଗୋଟା ଗୋଟା ମୁହୂର୍ତ୍ତକୁ କେମିତି କଦର୍ଯ୍ୟ କରିଦଉଛ। କିନ୍ତୁ ସେମାନେ କିଛି ବୁଝନ୍ତି ନାହିଁ। ମୁଁ ମୋର ଏଇ ଭିତରେ ଜୀବନ ସେମାନେ ଅତିବାହିତ କରନ୍ତି। ତେଣୁ ଏଇ ଯୋଉ ଜିନିଷ ଇଏ ଚାଲିଛି ଏବଂ ଚାଲିବ। ନୈରାଶ୍ୟ ଏବଂ ବିଚ୍ଛେଦ ଭରା ପାର୍ଥିବ ପ୍ରେମ ମନୁଷ୍ୟକୁ ଅଶ୍ରୁ ବ୍ୟତୀତ ଆଉ କିଛି ବି ଦେଇପାରିବ ନାହିଁ। କିଛି ଜାଣିନାହାନ୍ତି, କୋଉ ମୁହୂର୍ତ୍ତରେ ଜାଣି କହିପାରିବେନି। କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୋଡ଼ି କେମିତି କଟିବ, କିଛି ଜାଣିନାହାନ୍ତି। ଅଧଘଣ୍ଟା ପରେ କଣ ହବ ଜାଣିନାହାନ୍ତି। ସକାଳେ ଯାଇଛନ୍ତି ଆପଣ ବ୍ରେକଫାଷ୍ଟ କରିକିରି, ସନ୍ଧ୍ୟା ବେଳକୁ ଫେରିବେ କି ନାହିଁ ତାହା କହିପାରିବେନି। ଲଞ୍ଚ ଘରେ ଖାଇବେ କି ନାହିଁ ମୁଁ ତାହା ବି ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ କିଛି ବି ମୋହିତ ହବା ଦରକାର ନାହିଁ, ଆରାମରେ ରହିବେ। ଯାହା ବି ହଉଛି ଭଗବାନ ମୋ ପାଇଁ ଭଲ ପାଇଁ କରୁଛନ୍ତି। ହୁଏତ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଚିରୁଣା ପୁରୁଣା ଚିରା ବସ୍ତ୍ରକୁ ଯେମିତି ଫୋପାଡ଼ି ଦେଇକି ନୂଆ ବସ୍ତ୍ର ଲାଗୁଛନ୍ତି, ଠିକ ସେମିତି ଏ ଶରୀରଟାକୁ ଫୋପାଡ଼ି ଦେଇକି ଗୋଟେ ନୂଆ ଶରୀର ଯିବି। ଏ ଶରୀର ମତେ ପରମିଟ କରୁନି, କାମ କରିବାକୁ ମତେ ସାହାଯ୍ୟ କରୁନି। ତେଣୁ କଣ କରିବି? ଚେତନା ଅନେକ ଉପରକୁ ଚାଲିଗଲାଣି, ଶରୀରଟା ତାଙ୍କ ସହିତ ଯାଇପାରୁନି, କୋଇନସାଇଡ କରି ସିଙ୍କ୍ରୋନାଇଜ କରି ଯାଇପାରୁନି। ତେଣୁ କଣ କରିବାକୁ ପଡିବ? ତେଣୁ ମତେ ଏଇଆକୁ କରିବାକୁ ପଡିବ, ମତେ ଏ ଶରୀରକୁ ବଦଳେଇ ନୂଆ ଶରୀର ଗ୍ରହଣ କରିବାକୁ ପଡିବ। ଆଉ ସେଥିରେ ମୁଁ ଯଦି ଜୋର କାମ କରିବି, ଗୋଟେ 16 ବର୍ଷର ପିଲାଟେ ଦୌଡ଼ିବ, ଆଉ ଗୋଟେ 61 ବର୍ଷର ଲୋକଟେ ଦୌଡ଼ିବ, ଦିଟା ଭିତରେ ପାର୍ଥକ୍ୟ ଅଛି ନା ନାହିଁ? ଠିକ ସେଇଭଳି ଅବସ୍ଥା। ପୁଣି ଯେଉଁ ଦେବଗଣ ବିଶ୍ୱ ଶକ୍ତିର ପ୍ରତିନିଧି, ସେଇ ଶକ୍ତି ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହିପାରେ ନାହିଁ, କାରଣ ପ୍ରତ୍ୟେକ ନିଜ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ଯେମିତି ଘରେ ଦେଖୁଛନ୍ତି ସେଇଭଳିଆ ଦୁନିଆରେ ସେଇଭଳିଆ ବିଶ୍ୱ, ସମସ୍ତେ ପରସ୍ପରକୁ ଟପିକରି ମାଡ଼ିକରି ପଳେଇ ଯିବାର ବ୍ୟସ୍ତ। ସେଥିପାଇଁ ବିଶ୍ୱସ୍ତରରେ ନାନା ବିଶୃଙ୍ଖଳା ସୃଷ୍ଟି ହୁଏ, ତାର ପରିଣାମ ଭୋଗ ମଧ୍ୟ ମଣିଷକୁ ଭୋଗ କରିବାକୁ ପଡେ। ବର୍ତ୍ତମାନ ମନେ କରନ୍ତୁ ରଷିଆ କୁଆଡେ, ୟୁକ୍ରେନ କୁଆଡେ, ଆପଣ କଣ ତାକୁ ଦେଖୁଛନ୍ତି? କିନ୍ତୁ ଆପଣ ଭୋଗୁଛନ୍ତି, ପୃଥିବୀ ଭୋଗୁଛି। ଏଇ ଜିନିଷ ଚାଲିଛି, କେବେ ସରିବ ତାର ଶେଷ ଠିକ ଠିକଣା ନାହିଁ। ଯଦି ମାନେ ପ୍ରଭୁଙ୍କର ଚେତନାରେ ପୃଥିବୀର ଏଇ ସବୁ ସଂଘର୍ଷ, ଅପୂର୍ଣ୍ଣତା ଏବଂ ବୈଷମ୍ୟର କୌଣସି ପ୍ରଭାବ ପଡୁନି, କାରଣ ସେ ସମସ୍ତଙ୍କର ଠାରୁ ଉର୍ଦ୍ଧ୍ୱରେ। ପଦ୍ମପତ୍ର ପାଣିରେ ରହିଛି ଯେମିତି ପାଣି ତାକୁ ଛୁଇଁ ପାରୁନି, ଠିକ ସେଇଭଳିଆ ସବୁ ଗୁଡାକର ସେ ଉର୍ଦ୍ଧ୍ୱରେ ଅଛି। ତାଙ୍କ ପାଇଁ ସମ୍ପୂର୍ଣ୍ଣ କଣ ଅଛି? ସ୍ୱୟଂ ପ୍ରକାଶିତ ଶବ୍ଦ ସତ୍ୟରେ ସବୁ ସ୍ତବ୍ଧ ହେଇଗଲେ। କିଛି ଫରକ ପଡୁନାହିଁ, କିଛି ଫରକ ପଡୁନି, କିଛି ନାହିଁ। ଜନକ ବସିଛନ୍ତି, ଅଷ୍ଟବକ୍ରଙ୍କ ଯୋଉ ଇଏ ଚାଲିଛି, ଯଜ୍ଞ ଚାଲିଛି, ଯୋଉ ମିଟିଂ ଚାଲିଛି, ସତ୍ସଙ୍ଗ ଚାଲିଛି। ଏଇ ସମୟରେ ଗୋଟେ ଦୂତ ଉଠିଆ ଦୌଡ଼ି ଦୌଡ଼ି ଆସିକରି ଜନକକୁ କହୁଛି, ପ୍ରଭୁ ହେ ରାଜା, ରାଜପ୍ରସାଦରୁ ଅଧେ ପଡିଗଲାଣି। ସେତେବେଳେ ଜନକ କହୁଛନ୍ତି, ତୁ କାହିଁକି ସତ୍ସଙ୍ଗରେ ଆସିକରି ଏଠିକି ଡିଷ୍ଟର୍ବ କଲୁ? ସମସ୍ତଙ୍କୁ ତୁ ଡିଷ୍ଟର୍ବ କରୁଛୁ, ତୁ ଭୁଲ ମାଗେ ଯା। କ୍ଷଣମିହ ସଜ୍ଜନ ସଙ୍ଗତି ରେକାଶ ଭବତି ଭବାର୍ଣ୍ଣବ ତରଣୟ ନୌକା। ନମସ୍କାର କର, ଭୁଲ ମାଗେ ଯା। ଏମାନେ ବସିକି ତାକୁ ଦେଖିଲା ବେଳକୁ ହସୁଥିଲେ, କହିଲେ ଗୋଟେ ରାଜା ଆସିଛି କଣ ନା ବସିକିରି ବୈରାଗୀ ହବ। ଶିଷ୍ୟମାନେ ବସିଛନ୍ତି ଗେରୁଆ ପିନ୍ଧିକିରି। ଏଇ ସମୟରେ ହଠାତ୍ ଜଣେ ଆସିକିରି କହୁଛି, ଜୁନିୟର ଋଷି ଗୋଟେ କହୁଛି ଆସିକିରି, ଆଜ୍ଞା ନା କଣ ଆପଣମାନଙ୍କର ଯୋଉ ପିନ୍ଧିଥିଲେ, ଯୋଉ କୌପିନ ଥିଲା ନା, ସେ କୌପିନକି ମାଙ୍କଡ ମାନେ ଆସିକି ଡିଷ୍ଟର୍ବ କରି ଚିରାଚିରି କଲେଣି। ସବୁ ଯାକ ଏକା ସାଙ୍ଗରେ ଦୌଡ଼ିକି ପଳେଇ ଯାଉଛନ୍ତି। ଫେରି ଆସିଲା ବେଳକୁ ଅଷ୍ଟବକ୍ର ପଚାରୁଛନ୍ତି, ଆରେ ତମେ ବୈରାଗୀ ନା ସିଏ ବୈରାଗୀ? ତା ରାଜପ୍ରସାଦ ପୋଡିଗଲାଣି, ତାକୁ କିଛି ଫରକ ପଡୁନି। ତମର କୌପିନଟା ନେଇକରି ମାଙ୍କଡ କଣ ଟିକେ ଚିରି ପକେଇଛି, ତା ପାଇଁ ତମେ ସବୁ ଯାକ ଛାଡି ଦେଇକରି ପଳେଇଗଲ। ଚିନ୍ତା କରି ଦେଖ କୋଉ ଚେତନାରେ କିଏ ରହିଛି। ସ୍ୱୟଂ କହୁଛନ୍ତି, ସ୍ୱୟଂ ସ୍ଥିତ ଏହି ସତ୍ୟ ମଧ୍ୟରେ କୌଣସି ପାର୍ଥିବ ଦ୍ୱନ୍ଦ୍ୱର ସ୍ଥାନ ନାହିଁ। ସତ୍ୟ ସବୁବେଳେ ଏକ। ଆପଣ କେମିତି ଗୋଟେ ଡିରେକ୍ସନ ଦେଖିବେ, ମୁଁ କେମିତି ଡିରେକ୍ସନ ଦେଖିବି? କେତେବେଳେ ଦିଟା ଡିରେକ୍ସନ ନା, ଯଦି ଅନ୍ଧ ହେଇଥିବେ ଦେଖିବେ, ହାତୀକୁ ଦେଖୁଛନ୍ତି ଯେମିତି ସବୁ ଯାକ ଛଅଟା ଅନ୍ଧ ଛଅଟା ପ୍ରକାର ଦେଖୁଛନ୍ତି। କିନ୍ତୁ ଯଦି ପ୍ରକୃତରେ ଚେତନାରେ ଥିବେ, ଦିବ୍ୟ ଚେତନାରେ ଥିବେ, ଇଏ ଅନ୍ଧ କେବେ କାମ କରୁ କେବେ ଏସବୁ ଜିନିଷ ନଥିବ। ଯୋଗୀବରଙ୍କର ଏହି ପରିସ୍ଥିତି ଲାଭ କରିଥିଲେ। ତାର ସେଇ ଗୋଟିଏ ଲାଇନ, ସେ ଅନ୍ତତଃ ସେଇ ଗୋଟିଏ ଲାଇନକୁ ଆଉ ଟିକେ ଗଭୀର ଭାବରେ ପ୍ରୟାସ କରିବା ପଢିବା ପାଇଁ, 5-10 ମିନିଟ୍ ପଢିବାକୁ ଚେଷ୍ଟା କରିବା, କଣ ତା ଭିତରେ ପ୍ରକୃତିରେ ସତ୍ୟ କଣ ଅଛି, ସାମାନ୍ୟ ଟିକେ ଗଭୀରତା ଭିତରକୁ ପଶିବ। That the fate that punishes virtue with defeat. ନିୟତି ପୂଣ୍ୟକୁ କଣ କରୁଛି? ଦଣ୍ଡ ଦଉଛି, ପରାଜୟରେ ଦଣ୍ଡ ଦଉଛି, ଯାହାକୁ the fate that punishes virtue with defeat, ଯାହାର ବାସ୍ତବ ଅର୍ଥ ହଉଛି ଏଇଆ, ନିୟତି ପୂଣ୍ୟକୁ ପରାଜୟ ଦ୍ୱାରା ଦଣ୍ଡିତ କରେ। କଣ ପାଇଁ, କେମିତି କଣ ନିୟତି ଦଣ୍ଡ ଦଉଛି, ସେଇ ଗୋଟିଏ ଲାଇନକୁ ଆମେ ଟିକେ ପଢିବା। Man looks for handsome reward for his virtue. ଆପଣଙ୍କର ପୁଣ୍ୟ ଅଛି ନା ପାପ ଅଛି? ନା ପୁଣ୍ୟ ଅଛି। ପାପ ତ ହେଲେ କେହି ପୁରସ୍କାର ଦେବେନି। କଣ ଅଛି ନା ପୁଣ୍ୟ ଅଛି, ମାନେ ପୁଣ୍ୟ ଅଛି। ସେ ପୁଣ୍ୟ ବଦଳରେ ଆପଣ କଣ ଚାହୁଁଛନ୍ତି? ନା ମୁଁ ରିୱାର୍ଡ ଚାହୁଁଛି, ମୋର ପୁଣ୍ୟ ଅଛି, ମୁଁ ବହୁତ ଅର୍ଜନ କରିଛି, ତେଣୁ ମୋର ରିୱାର୍ଡ ଦରକାର, ପୁରସ୍କାର ଦରକାର। ସେଟା ଆପଣଙ୍କର ନୁହେଁ, ହ୍ୟାଣ୍ଡସମ୍ ରିୱାର୍ଡ, ପ୍ରବଳ କିଛି, ବହୁତ ଅଧିକ କିଛି ମୁଁ ଚାହୁଁଛି। Expect virtue to win, vice to lose. ତେଣୁ ଆଶା କରୁଛି ମୁଁ ଯେତେବେଳେ ପୁଣ୍ୟକୁ ଜୀବନରେ ତପସ୍ୟା କରି ରୋଜଗାର କରିଛି, ତେଣୁ ସେ କଣ କରିବ? ପୁଣ୍ୟଟାର ବିଜୟ ହେବା ଦରକାର ଆଉ ପାପଟା ହାରିଯିବା ଦରକାର, ତାର ପରାଜୟ ହେବା ଦରକାର। ତେଣୁ ମୁଁ ଯେତେବେଳେ ଇଏ କରିଛି, ତେଣୁ ମୁଁ ନିଶ୍ଚିତ ଭାବରେ ଜିତିବି, ମୁଁ ହଉଛି ସର୍ବଜୟୀ ହେବି, କାଳଜୟୀ ହେବି। But wiser fates have other ways of to promote the ends of nature. କିନ୍ତୁ ଯୋଉମାନେ ସିଏ ଚେତନାରୁ ଉଠି ଯାଇଛନ୍ତି, ୱାଇଜର ଫେଟ୍, ଯୋଉମାନେ କହୁଛନ୍ତି ୱାଇଜର ଫେଟ୍ସ, ଯୋଉମାନେ ସେ ଚେତନାରୁ ଉଠି ଯାଇଛନ୍ତି, ପାପ ପୁଣ୍ୟର ସଂଜ୍ଞାର ଅନେକ ଉର୍ଦ୍ଧ୍ୱରେ ଅଛନ୍ତି, ଅନ୍ଧାର ଆଲୋକର ବନ୍ଧନର ଅନେକ ଉର୍ଦ୍ଧ୍ୱରେ ଅଛନ୍ତି, ଯୋଉମାନେ କି ସତ୍ୟ ମିଥ୍ୟାର ଧାରଣାର ଅନେକ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ କଣ କରନ୍ତି? ତାଙ୍କ ରାସ୍ତା ହେଉଛି ଭିନ୍ନ। ପ୍ରକୃତିର ରାସ୍ତାକୁ ସେମାନଙ୍କର ଜଜମେଣ୍ଟ କରିବା, ପ୍ରକୃତିର ରାସ୍ତାକୁ ଚଳିବା, ସେ ରାସ୍ତାରେ ଚାଲିବା ସମ୍ପୂର୍ଣ୍ଣ ତାଙ୍କର ଅଲଗା। Go beyond both the virtue and vice. କିଛି ସମୟ ପୂର୍ବରୁ ଯାହା କହିଲେ, ସତ୍ୟ ଆଉ ମିଥ୍ୟା, ପାପ ଆଉ ପୁଣ୍ୟ, ଏହାର ସେ ସ୍ତରର ଅନେକ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। The path of virtue is hard like all paths. ଯୋଉ ଭର୍ଚ୍ୟୁ, ପୁଣ୍ୟର ଯୋଉ ରାସ୍ତାଟା ବହୁତ କଷ୍ଟ, ହାର୍ଡ, ବହୁତ କଠିନ। Like other paths that lead upwards. ସବୁବେଳେ ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ କଣ ହବ ନା କଷ୍ଟ କରିବାକୁ ପଡେ। ମନେ କରନ୍ତୁ ଆପଣ ଠିଆ ହେଇଛନ୍ତି, ଘର ଉପରେ ଠିଆ ହେଇଛନ୍ତି କିମ୍ବା ଗଛ ଉପରେ ଠିଆ ହେଇଛନ୍ତି, ଗୋଟେ ଡାଳ ଉପରେ ଠିଆ ହେଇଛନ୍ତି, ତଳକୁ ଡେଇଁ ପଡିବେ, କେତେ ସମୟ ଭିତରେ ପଳେଇ ଆସିବେ? ହୁଏତ ଗୋଡ଼ ହାତ ଭାଙ୍ଗିବ, ନହେଲେ ନାହିଁ, ସବୁ ଯାକ ଭାଙ୍ଗିବା ଦରକାର ନାହିଁ, କିନ୍ତୁ ଧଟିକିରି ପଳେଇ ଆସିବେ। କିନ୍ତୁ ସେଇ ଡାଳକୁ ଚଢିକିରି ଯାଇକିରି ପହଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡିବ, ଗଛ ଚଢା ଶିଖିବାକୁ ପଡିବ, ଯିବାକୁ ପଡିବ, ଗଛରେ ପୁଣି ଚଢିବା ପାଇଁ ଛୋଟ ଡାଇ ଅଛି କି ନାହିଁ, ଗୋଡ ରଖି ହବ କି ନାହିଁ, କେମିତି କଣ ହବ, ସକ୍ସେସଫୁଲ ହେବି କି ନାହିଁ, କେତେ ଜିନିଷ ଭାବୁଛନ୍ତି। ଏଠି କିଛି ନାହିଁ, ଉପରେ ଅଛନ୍ତି, ତଳକୁ ଖସି ପଡିବେ। ସେଇଭଳିଆ ଯେତେବେଳେ କଣ ହଉଛି ନା ପୁଣ୍ୟକୁ, ପାପ ତ କରିବା ସବୁବେଳେ ସହଜ, କିଛି ପାପ କରିବାର କିଛି ଅସୁବିଧା ନାହିଁ। ପାପଟା ସବୁବେଳେ କରିହବ, ଭୁଲଟା ସବୁବେଳେ କହିହବ, ମିଛଟା ସବୁବେଳେ କହିହବ, ମାନେ ରାସ୍ତାକୁ ଅରାସ୍ତାକୁ ତ ସବୁବେଳେ ଯାଇ ହବ। ମାଙ୍କର ଗୋଟେ ମେସେଜ ଅଛି, କହୁଛନ୍ତି ମା ବୁଝଉଛନ୍ତି, there is only one path to the truth. ସତ୍ୟକୁ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି, କିନ୍ତୁ ଅସତ୍ୟକୁ ଅଧର୍ମକୁ ଯିବା ପାଇଁ infinity number of ways are there. ଅସଂଖ୍ୟ ରାସ୍ତା ଅଛି, ଆପଣ କଳ୍ପନା କରିପାରିବେନି, ଅସଂଖ୍ୟ ରାସ୍ତା ଅଛି। ତେଣୁ ସେ କହୁଛନ୍ତି କଣ, the path of virtue is hard like the path that leads upward. ଯେତେବେଳେ ଉର୍ଦ୍ଧ୍ୱକୁ ଯାଉଛନ୍ତି, ସେ ଯୋଉ ପାଥ ଗୁଡା, ଯୋଉ ରାସ୍ତାଟା ହେଇଛି ବହୁତ କଠିନ, ବହୁତ ଜିନିଷ ଚିନ୍ତା କରିବେ। ତଳକୁ ଯେତେବେଳେ ପଳେଇ ଆସିଛନ୍ତି, ଡିସେଣ୍ଡ କରି ଏଠି ଆସି ବୁଲୁଛନ୍ତି, ଗଲା ଆରାମରେ ଖାଇ ପିଇକିରି ଶାନ୍ତିରେ ଅଛନ୍ତି, ସେଟା ଅଲଗା କଥା। କିନ୍ତୁ ଯେତେବେଳେ ସେସବୁର ବ୍ୟାରିୟରକୁ ଟପିକିରି ଉର୍ଦ୍ଧ୍ୱମୁଖୀ ହେବେ, ଯେତେବେଳେ ଜୀବନକୁ ଚିହ୍ନିବେ, ପୁଣ୍ୟରେ ରହିବେ, ଯେତେବେଳେ ଉର୍ଦ୍ଧ୍ୱକୁ ଯାଉଥିବେ, upward human ଇଭଲ୍ୟୁସନରେ ଯାଉଥିବେ, ରାସ୍ତା ବହୁତ କଷ୍ଟ, ବହୁତ କଷ୍ଟ। ତାପରେ କହୁଛନ୍ତି କିନ୍ତୁ ଡାଉନୱାର୍ଡ ପାଥ ଅପେକ୍ଷା ପୁଣ୍ୟ ଯୋଉ କହୁଛନ୍ତି path of the vice, the path of vice is easy like the downward slope. ଉପରକୁ ଯିବାର ପଥଟା ହଉଛି କଣ ନା ପୁଣ୍ୟର ପଥ, ତଳକୁ ଯିବାର ପଥଟା ହଉଛି କଣ ନା ପାପର ପଥ। ପାପର ପଥରେ ତଳକୁ ଯିବାଟାକୁ ବହୁତ ସହଜ, ପୁଣ୍ୟର ପଥରେ ଯାଇ ଯାଇକରି ଉପରକୁ ଚଢିବାଟା ବହୁତ କଷ୍ଟ।
ତେଣୁ virtue is its own reward. ତେଣୁ ସେଥିପାଇଁ କହୁଛନ୍ତି କଣ, ଭର୍ଚ୍ୟୁ, ପୁଣ୍ୟର ତାର ନିଶ୍ଚିତ ଭାବରେ ରିୱାର୍ଡ ଅଛି। ରିୱାର୍ଡ କହିଲେ କିଛି ଭୁଲ ନାହିଁ। Because of its inner strength it builds up in its practice. ସବୁବେଳେ ଯଦି ପ୍ରକୃତରେ ଆପଣ ପୁଣ୍ୟବାନ ଥିବେ, ଆପଣଙ୍କ କିଛି ପୁଣ୍ୟ ଥିବ, ଦୁନିଆ ଆପଣଙ୍କୁ କଣ ଦଉଛି ନାହିଁ, କୋଉ ସମୟ ଆପଣଙ୍କୁ କେତେବେଳେ ଦେଲା କହିହବନି, କୋଉ ଷ୍ଟେପରେ, କୋଉ ସ୍ପେସରେ, କୋଉ ଟାଇମରେ କେତେ କଣ ପାଇଲେ ତାହା ହିସାବ କରନ୍ତୁ ନାହିଁ, କିନ୍ତୁ ସବୁ ଯାକ ଆପଣଙ୍କ ପାଇଁ ସଂରକ୍ଷିତ ହେଇକି ରହିଛି। ଦିନେ ନା ଦିନେ ସବୁ ଯାକ ଖୋଜିକିରି ପାଇବେ। ତାପରେ କହୁଛନ୍ତି, if very often its way is strewn with difficulties. ପୁଣ୍ୟବାନ ମାନଙ୍କର କଷ୍ଟର ତ ସୀମା ନାହିଁ। ସେ ରାସ୍ତାରେ ଯୋଉମାନେ ପୁଣ୍ୟର ରାସ୍ତାରେ ଚାଲିଛନ୍ତି, ସେ ରାସ୍ତା ଗୁଡାକୁ କଳ୍ପନା କରିପାରିବେନି କେତେ କଷ୍ଟ, କେମିତି ଯାଇକି ପହଞ୍ଚନ୍ତି କହିପାରିବେନି। ଆଣ୍ଡ ମ୍ୟାଟେରିଆଲ ଡିସଆପଏଣ୍ଟମେଣ୍ଟ, ସବୁବେଳେ ଦେଖିବେ କଷ୍ଟ, ବାଟ ପାଉନଥିବେ, ଅନ୍ଧାର, ଡିସଆପଏଣ୍ଟମେଣ୍ଟ, ସବୁବେଳେ ଦେଖିବେ ହତାଶା, ହାହାକାର, ଏଇଭଳି ଅବସ୍ଥା ଭିତରେ ଆପଣ ଯାଉଥିବେ, କଳ୍ପନା କରିପାରିବେନି। It should be remembered that these act in the long time like a feeders of the development of the soul, which grows in more likely under the stress of adversity than the laxities of the new to the easier life. ସମସ୍ତଙ୍କୁ ଯଦି ଦିଟା ରାସ୍ତା ପଚାରିବେ, କହିଲେ ବାବୁରେ ନା କଣ, ଗୋଟେ ପୁଣ୍ୟର ପଥ ଅଛି, ଗୋଟେ ପାପର ପଥ ଅଛି, କୋଉଟାକୁ ନବ? ସେ ଜାଣିନଥିବ। ଯଦି କହିବ ମୁଁ ପୁଣ୍ୟର ପଥ, ତାପରେ ସେ ପଚାରିବ ପୁଣ୍ୟର ପଥ କଣ, ରାସ୍ତା କଣ? ନା ପୁଣ୍ୟବାନ ହବୁ, ମିଛ କହିବୁନି, ଆଲୁଅରେ ରହିବୁ, ଜୀବନ ସାହାଯ୍ୟ କରିବୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ, ତେଣୁ ଏଇଭଳିଆ ଜାଗାରେ ରହିବୁ, କୌଣସି ଜିନିଷ ହବ ନାହିଁ, ଏଇ କଥା କରିପାରିବୁ? କହିଲେ ନାଇଁ ନାଇଁ, ମୋ ସେ କଥା ଦରକାର ନାହିଁ। ତାହେଲେ କଣ କରିବୁ? ଆର ପାଥଟା କଣ? ନା ପାପ। ନା କଣ ସେଥିରେ ହବ? ନା ଯୋଉ ଆରାମରେ ରହିବୁ, ତଳକୁ ଖସିଯିବୁ, ହେ ସେ ଦିଏ, ତଳକୁ ଖସିଲେ କଣ, ଭଲ ଖାଦ୍ୟ ମିଳିବ, ଭଲ ଇଏ ହବ, ଲୋକ ସାଙ୍ଗେ ଆସିକି ପହଞ୍ଚିବେ, ସେଇଭଳିଆ ସାଙ୍ଗ ସବୁ ମିଳିବେ, ହସିବୁ, ପୁଣ୍ୟରେ ସବୁ ଯୋଉମାନେ ଯାଉଛନ୍ତି ସେମାନେ କାନ୍ଦୁଥିବେ, ତେଣୁ ତୁ ତା ଭିତରେ ଏଇଭଳିଆ ଜୀବନ ଯାପନ କରିପାରିବୁ? କହିଲେ ନାଇଁ ନାଇଁ, ମୋର ସେଇ ଜୀବନଟା ଦରକାର, ଏଥିରେ ମୁଁ ରହିବିନି, ବରଂ ଆରାମରେ ଅଛି। ତେଣୁ ମୋର କଣ ହଉଛି ନା ସେଇ ଜୀବନଟା ହିଁ ଦରକାର। ତେଣୁ ଏଇ ଯୋଉ ଯେମିତି ସ୍ୱର୍ଗ ନର୍କ ଉପରେ ଯେତେବେଳେ ଆଲୋଚନା କରିଥିଲେ, ଆମେ ଗୋଟେ କାହାଣୀ କହିଥିଲେ, ଯଦି ଆପଣମାନେ ଥିବେ, ଆପଣଙ୍କର ମନେ ଥିବ। ସେଠୁ ଗୋଟେ ଲୋକ ମରିଗଲା। ମରିଗଲା ପରେ ତାକୁ ଯମପୁରକୁ ଗଲେ। ସେଠୁ ସେ ଲୋକଟା ବସିକିରି କହିଲା, ମୁଁ ତ ଜୀବନରେ ପୁଣ୍ୟ କରିଥିଲି, ମତେ ଯମପୁରକୁ କାହିଁକି ଆଣିଲ? ସେଠୁ ସେ ପଚାରିଲେ, ସେଠୁ ଯମଦେବଙ୍କ ତ ଯମଗୁଣ ନେଇକି ଯାଇଥିଲେ, ସେମାନେ ନେଇକିରି ଯମଙ୍କ ଆଗରେ ଯାଇକି ଠିଆ କରେଇଲେ। କହିଲେ ଲୋକଟା କମ୍ପ୍ଲେନ କରୁଛି ଯେ ସେ ପୁଣ୍ୟ କରିଛି, ତାକୁ କାହିଁକି ଆଣିଛ, ବୋଧେ ଭୁଲରେ ଆଣିଛ। ସେଠୁ ଯମଦେବ ଦେଖିଲେ, କହିଲେ ପୁଣ୍ୟ କରିଛ ନା? ହଁ, ଠିକ ଅଛି, ଆମେ ତମକୁ ଗୋଟେ ଅପସନ ଦବୁ, ଏବେ ବି ସମୟ ଅଛି, ତୁ ଗୋଟେ ଅପସନ ଦବୁ, ତୁ ଯୋଉଟା ବାଛିବୁ ତତେ ଦିଆହବ। ତ କହିଲେ କଣ ଅପସନ ମାଗେ? ନା ତୁ ଚାଲିଯା, ତତେ ସ୍ୱର୍ଗ ଦେଖାହବ ଆଉ ତତେ ନର୍କ ଦେଖାହବ, ତୁ ଯୋଉଟା ପସନ୍ଦ କରିବୁ ସେଇଟା ଦିଆହବ। ନେଇଗଲେ ତାକୁ, ପ୍ରଥମେ ତାକୁ ନେଇକରି ଗଲେ କୋଉଠି ନା ନର୍କକୁ। ସେ ଯୋଉ ରଥରେ ବସେଇକିରି ଯମ ମାନେ ତା ପରଦିନ ରଥରେ ବସେଇକିରି ସେ ଲୋକକୁ ନେଇଗଲେ। ଆଗେ ଦେଖିଲେ ତାଙ୍କୁ ନର୍କ। ନର୍କ ଦେଖିଲା ବେଳକୁ କଣ ହଉଛି, ନାଚ କୀର୍ତ୍ତନ ଚାଲିଛି, ଆଲୋକର ସଜାସଜି ହେଇଛି, ବଢିଆ ଖାଦ୍ୟ ଅଛି, ପୁଅ ଝିଅ ସବୁ ନାଚୁଛନ୍ତି, ଚମତ୍କାର ଦୃଶ୍ୟ, ମଦ ପିଉଛନ୍ତି, ଗଞ୍ଜା ଟାଣୁଛନ୍ତି, ସେଟା ଗୋଟେ ଖୁସି ବାସିରେ ଅଛନ୍ତି, ନାଚ ଗୀତ ଇଏ ସିଏ ସବୁ ବିଭିନ୍ନ ପ୍ରକାର ଭାଇଟାଲିଟି ଭିତରେ ଅଛନ୍ତି। ସେଠୁ କହିଲା ଆଚ୍ଛା ଠିକ ଅଛି, ଦେଖିଲୁ ନା? ହଁ, ଚାଲ ଆରଟାକୁ ଦେଖିବୁ, ମାନେ ପୁଣ୍ୟକୁ ଦେଖିବୁ, ଯୋଉଟା ସ୍ୱର୍ଗ ବୋଲିକି ଦେଖିବୁ। ସ୍ୱର୍ଗକୁ ଯାଇକି ଦେଖିଲା ବେଳକୁ କଣ ଦେଖୁଛି ନା ସେଠି ଦେଖୁଛି ମାନେ ଆଲୋକ ଅଛି, ମନ୍ଦିର ପୂଜା ହଉଛି, ମାନେ ଏଇ ପ୍ରସାଦ ଖାଇକିରି ଅରୁଆ ଅନ୍ନ ହବିଷ ଅନ୍ନ ଖାଇବାକୁ ପଡୁଛି, ମାନେ ଅର୍ଡିନାରୀ ଯୋଉ ସାତ୍ବିକ ପୋଷାକ ପିନ୍ଧିବାକୁ ପଡୁଛି, ଏଇଭଳିଆ ସବୁ। ସାଙ୍ଗେ ସାଙ୍ଗେ ସେ ଲୋକଟା ସେଠୁ ଦେଖିଲା, ଦେଖିଲୁ ନା? ହଁ, ନା ଚାଲେ ଏଠିକି ଯିବା। କୋଉଠିକି? ଯମଦେବଙ୍କ ତାଙ୍କ ଯୋଉ ଅଛି ଜାଗା ଅଛି, ତାଙ୍କ ସାମ୍ନାକୁ ଯିବା, ତାପରେ ତୁ ଯୋଉଟା ସ୍ଥିର କରିବୁ, ମୋର କାମ ଥିଲା ମୁଁ ଦେଖେଇବା କଥା ଦେଖେଇଦେଲି, ଚାଲେ। ଯମଦେବ ପଚାରିଲେ, କହିଲେ ଦେଖିଲୁ ନା? ହଁ। କଣ ଦେଖିଲୁ? ନା ନରକକୁ ଦେଖିଲି, ସ୍ୱର୍ଗକୁ ଦେଖିଲି। କହିଲେ ବର୍ତ୍ତମାନ କହ ତୋର କଣ ଦରକାର, ପୁଣ୍ୟବାନ ବୋଲିକିରି କ୍ଲେମ କରୁଛୁ, କହ ବର୍ତ୍ତମାନ ତୋ କଣ ଦରକାର? କହିଲା ମୁଁ ନର୍କ କ୍ଲେମ କରୁଛି। କହିଲା ସ୍ୱର୍ଗର କଣ ଅସୁବିଧା ଅଛି? କହିଲା ସେଭଳିଆ ଜୀବନ ତ ମୁଁ ରହିଛି, ଏ ବରଂ ଏଇ ଯୋଉ ଅରୁଆ ଖାଇଛି, ଗେରୁଆ ବସ୍ତ୍ର ପିନ୍ଧିଛି, ମନ୍ତ୍ର ନାମ ଜପ କରିଛି, ତା ଏଇ ତ ଜୀବନ ସାରା ସାରା କରିକିରି ଆସିଲି, କିନ୍ତୁ ଏଠି ଆସିକି ଦେଖୁଛି ବଡ ନର୍କରେ ବଢିଆ ଜିନିଷ ଅଛି, ମଦ ପିଉଛନ୍ତି, ଝିଅମାନେ ଅଛନ୍ତି, ନାଚ କୁଦ ଅଛି, ଟଙ୍କା ଅଛି, ବଢିଆ ମାଛ ମାଂସ ଖାଇବା ମିଳୁଛି, ମାନେ ଲାଇଟ୍ ଜଳୁଛି, ଡିସ୍କୋ ଡ୍ୟାନ୍ସ ହଉଛି, ତେଣୁ ସେଇଟା ହଉଛି ଭଲ। ଇଏ ଜୀବନ ମୁଁ କଟେଇ କଟେଇକି ଆସିଛି, ଆଉ ସେ ଜୀବନ ମାନେ ମତେ ଭଲ ଲାଗୁନି। ତ କହିଲେ ଠିକ ଅଛି, ଏବେ ବି ସମୟ ଅଛି, ଭାବେ ତୁ କୋଉ ପଟକୁ ଯିବୁ? ନା ନା, ମୁଁ ନର୍କକୁ ଯିବି। ଫାଇନାଲ? ନା ହଁ। ଇଏ କରିଦେବି, ଫରୱାର୍ଡ କରିଦେବି? ନା ହଁ। ଲକ୍ କିଆ ଯାଏ? ୟେସ୍, ସରିଗଲା। ତ ତା ପରଦିନ ଯମ ତ କହିଲେ ଗୋଟେ କାମ କର, ତାକୁ ନେଇ ନର୍କରେ ଛାଡ଼ିଦିଅ। ସେଠୁ ତାକୁ ନେଇକି ନର୍କରେ ଛାଡ଼ିଦେଲେ। ନର୍କରେ ଯେତେବେଳେ ଛାଡ଼ିଦେଲା ବେଳକୁ ଦେଖିଲା ସେ ଯାହା ଦେଖିଥିଲା ସେଇଆ ନାହିଁ, ପୁରା ମାନେ ପୁତି ଗନ୍ଧମୟ ନାଳ ନର୍ଦ୍ଦମା କୀଟ ଭଳିଆ ବୁଲୁଛନ୍ତି, ସାଲସଲ ହଉଛନ୍ତି, ଖାଇବାକୁ ନାହିଁ, ଅସୁର ଗୁଡାକ ଆସୁଛନ୍ତି, ତା ମାଂସ ଗୁଡାକ ଟାଣିକି ଯେମିତି ଖାଇଯିବେ, ତା ଆଖି ଫୁଟେଇ ଦେବେ, ଏମିତି ଭୟଙ୍କର ଜନ୍ତୁ ସବୁ ଦେଖିଲା।
ତାପରେ ସେଠୁ ପଚାରୁଛି, କହିଲା କାଲି ତ ମତେ ଦେଖେଇଥିଲ ନର୍କଟା ବଢିଆ ସୁନ୍ଦର ଥିଲା, ମଦ ମାଂସ ନାରୀ କଣ କଣ ସବୁ ଥିଲା, ଡିସ୍କୋ ଡ୍ୟାନ୍ସ ହଉଥିଲା, ଲାଇଟରେ ମାଳା ମାଳା ଦେଖାଯାଇଥିଲା, ଆଉ ଆଜି କଣ ମତେ ଦେଖୁଛୁ ତା ଓଲଟା, ମାନେ ପୂତି ଗନ୍ଧମୟ ନର୍କ, କୀଟ ଗୁଡାକ, ନର୍ଦ୍ଦମା କୀଟ ଗୁଡାକ, ଏଇଗୁଡା କଣ ଦେଖଉଛ? ସେଠୁ ସେ ଯମଗଣ ଯିଏ ଥିଲେ ତାଙ୍କୁ ନେଇକି ଯାଉଥିଲେ, ସେ ଟିକେ ହସିଲେ, କହିଲେ କଣ ଏଟା? କହିଲେ ସେ କାଲି ଥିଲା ଆମର, ଏଟା ହଉଛି ଆଡଭର୍ଟାଇଜମେଣ୍ଟ ଷ୍ଟଣ୍ଟ, ନ ଦେଖିଲେ ଆମ ବେପାରଟା କେମିତି ହବ, ତେଣୁ ଆମେ ତୁମକୁ ଦେଖଉଥିଲୁ। କିନ୍ତୁ ତମେ ଯଦି କହୁଛ, ଯଦି ଜୀବନରେ ଭାବୁଛ ଯଦି ପୁଣ୍ୟବାନ ବୋଲିକିରି, ପୁଣ୍ୟବାନ ମାନେ ସବୁବେଳେ ପୁଣ୍ୟବାନ। ସେ ବର୍ତ୍ତମାନ ପରିସ୍ଥିତିରେ କହିବ ନା ଯେ ଏଟା ହଉଛି ମୁଁ ପୁଣ୍ୟବାନ, ସେଥିରେ କହିବନି, କେବେ ଡେଭିଏସନ କରିବନି। ଯଦି ତ ପ୍ରକୃତରେ ତୁମେ ପୁଣ୍ୟବାନ ଥାନ୍ତ, ତାହେଲେ ତୁମକୁ ସ୍ୱର୍ଗ କଣ ନର୍କ କଣ ତାର ପାର୍ଥକ୍ୟ ଥିଲା। ତେଣୁ ତମେ ଯେତେବେଳେ ନର୍କରେ ଥିଲ, ମରିବା ପୂର୍ବରୁ ଥିଲ, ଭଲ କାମ କରୁଥିଲ, କିନ୍ତୁ ତମ ମନ ଥିଲା କୋଉଠି ନା ନର୍କରେ ଥିଲା, ସେଇଥିପାଇଁ ତମେ ଏଠିକି ଆସିଥିଲ। କିନ୍ତୁ ତଥାପି ମଧ୍ୟ ଏତିକି ବଡ ଯୋଉ କନଫ୍ୟୁଜନ ଭିତରେ ତମେ କମ୍ପ୍ଲେନ କଲ ଜୀବନରେ ଏମିତି ସବୁ କରି, ତମକୁ ଗୋଟେ ସୁଯୋଗ ଦିଆହେଇଥିଲା, ସେ ସୁଯୋଗଟାକୁ ଯଦି ୟୁଟିଲାଇଜ କରିଦେଇ ପାରିଥାନ୍ତ, ତୁମ ଜୀବନର ଗତିଧାରା ବଦଳି ଯାଇଥାନ୍ତା, କିନ୍ତୁ ତାହା କରିପାରିଲନି। ଏଇ ହଉଛି ଜିନିଷ, virtue punishes fate for that punishes virtue with defeat. ଏଠି ତମକୁ କେହି କିଛି କରୁନାହିଁ, ତମେ ନିଜେ ହିଁ ନିଜର ପତନର କାରଣ ହେଇଛ। ଭର୍ଚ୍ୟୁ ଅଛି, ପୁଣ୍ୟ ଅଛି ବୋଲିକିରି ଏ ଜାଗାରେ ଆସିକି ପହଞ୍ଚିଛ, କିନ୍ତୁ ନିଜେ ନିଜର ଭାଗ୍ୟକୁ ଦୁର୍ଭାଗ୍ୟ କରିଦେଇଛ। ଯଦି ସବୁ କରିଦେଇଥାନ୍ତ, ତୁମେ ସବୁବେଳେ ଭର୍ଚ୍ୟୁରେ ରହିଥାନ୍ତ। ନିଜ ସୌଭାଗ୍ୟକୁ ଦୁର୍ଭାଗ୍ୟ କରିଦେଇଛ। ତେଣୁ କଣ ହଉଛି ନା ଭର୍ଚ୍ୟୁଟା ଭାଇସରେ ପରିଣତ ହଉଛି। ଆଉ ରାସ୍ତା ଦେଖି ଦେଖି ଆସି ସାରିଲେଣି କଣ, ଯିଏ ପୁଣ୍ୟରେ ଅଛି, ଯିଏ ତାର ଅପୱାର୍ଡ ରାସ୍ତାରେ ଯାଉଛି, ହାର୍ଡ ରକି ଥର୍ନି, ପ୍ରବଳ ତାଙ୍କର କଷ୍ଟ ରାସ୍ତା, ଅପୱାର୍ଡ ରାସ୍ତା, କିନ୍ତୁ ତଳକୁ ଚାଲିଗଲା ବେଳକୁ କଣ କହୁଛି, ଭାରି ସୁନ୍ଦର ଲାଗୁଛି, ମଜା ଲାଗୁଛି, କେତେ ସବୁ ଲାଗୁଛି, ସବୁ ନର୍କର କୀଟ ଗୁଡାକ ସବୁ ଯାକ ଆପଣଙ୍କୁ ଟାଣୁଛନ୍ତି, ମଜା ଲାଗୁଛି। ତେଣୁ ସେଇ ରାସ୍ତା ଭାବୁଛି। ତେଣୁ ହାରିବେ ନାହିଁ ତ ହାରିବ କିଏ ସେ? In all seeming punishments there is hidden intention of the life spirit. ପ୍ରତ୍ୟେକ ପଛରେ, ପ୍ରତ୍ୟେକ ଭର୍ଚ୍ୟୁ ପଛରେ, ଭାଇସ୍ ପଛରେ, ଆଲୋକ ପଛରେ, ଅନ୍ଧାର ପଛରେ, ସତ୍ୟ ପଛରେ, ମିଥ୍ୟା ପଛରେ, ସବୁ ଗୁଡାକ ପଛରେ ଗୋଟାଏ ଜିନିଷ ଅଛି, କଣ ନା ହିଡେନ୍ ଇଣ୍ଟେନସନ, ଗୋଟାଏ ଲୁପ୍ତ ଉଦ୍ଦେଶ୍ୟ ଅଛି ଯୋଉଟାକୁ ଆମେ ଦେଖିପାରୁନୁ। ସୁଯୋଗ ଆପଣଙ୍କୁ ଦିଆଯାଉଛି, ସେଇ ସୁଯୋଗକୁ ଯଦି ଆମେ ଚରିତାର୍ଥ କରିଦେଇ ପାରନ୍ତେ, ତାହେଲେ ଜୀବନର ଗତିପଥ ବଦଳି ଯାଆନ୍ତା। ସେଥିପାଇଁ ମା କହିଲେ, Men, countries, continent, choice is imperative, truth or abyss. ଦୁଇଟା ରାସ୍ତା ତୁମ ଆଗରେ ଥୁଆ ହେଇଛି, ତୁମକୁ ଦିଆହେଲା, କଣ୍ଟ୍ରିଜ ଆଣ୍ଡ କଣ୍ଟିନେଣ୍ଟ, ଦେଶ ମହାଦେଶ ସକଳର ଲୋକ ଶୁଣିନିଅ, ତୁମ ଆଗରେ ଦୁଇଟା ରାସ୍ତା ଅଛି, ଗୋଟେ ହେଉଛି ସତ୍ୟ, ଗୋଟେ ହେଉଛି ରସାତଳ। ଦୁଇଟାର କୋଉଟାକୁ ବାଛିବ? ଆମେ ବାଛିବା କଥା ତ ନୁହେଁ, ଆମେ ଭାବି ବି ପାରୁନୁ, ଆମ ଚିନ୍ତା ଚେତନା ଭିତରକୁ ଆସିନାହିଁ। କିନ୍ତୁ ଯଦି ପ୍ରକୃତରେ ସତ୍ୟରେ ରହୁଥିବେ, ଜୀବନର ସତ୍ୟକୁ ଯଦି ଅନୁଭବ କରିଥିବେ, ଯଦି ଉପଲବ୍ଧି କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଗୋଟିଏ ଜିନିଷ ଆସିଥିବ ଯେ ସତ୍ୟ ହିଁ ସତ୍ୟ, ମିଥ୍ୟା କେବେ ବି, ମିଥ୍ୟାରେ ଯେତେ ଯାହା ହେଲେ ବି ମିଥ୍ୟା ହବନି। ମାଙ୍କର ସେ ମେସେଜଟା ଆପଣମାନେ ଶୁଣିଥିବେ, It needs a greater courage to stick the right path than to come into it. ସବୁବେଳେ ଜୀବନ ସାରା ଯଦି ସତ୍ୟ କହିବା ପାଇଁ ହେଲେ ଗୋଟେ ଗ୍ରେଟର କରେଜ ଦରକାର। କିନ୍ତୁ ହଠାତ୍ ଦେଖିବେ ଚାରିପଟରୁ ଧୋକା ଖାଇଗଲେ, କଣ କୋଉଠି ହେଇକି ପହଞ୍ଚିଲା, ସ୍ୱାମୀ ଆପଣଙ୍କୁ ପଚାରିଲାନି କିମ୍ବା ପିଲାମାନେ ସବୁ କେହି ପଚାରିଲେ ନାହିଁ, ତେଣୁ କଣ କଲି ନା ମୁଁ ଆସି ପହଞ୍ଚିଲି, ମିଥ୍ୟାରେ ଚାଲିଥିଲି, ସ୍ୱପ୍ନରେ ବାସୁଥିଲି, କୁହୁଡ଼ିରେ ପହଁରୁଥିଲି, ସବୁ ଜାଗା ଛାଡ଼ିକିରି ଆସିକି ଏବେ ମନ୍ଦିରରେ ବସୁଛି। ଠିକ ଅଛି, ଆପଣଙ୍କର ସେ ସମୟ ବି ହେଲା, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ସବୁ ଗୁଡାକ ପଛରେ ଯୋଉ ଲୁପ୍ତ ଉଦ୍ଦେଶ୍ୟଟା ଅଛି, ଗୁପ୍ତ ଲୁପ୍ତ ସେଇ ଯୋଉ ଉଦ୍ଦେଶ୍ୟଟା ଅଛି, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଅନ୍ତତଃ ଗୋଟିଏ ଜିନିଷ ଆପଣ ଦେଖିବେ ଯେ ମୁଁ କଣ କରିବି, କୋଉ ରାସ୍ତାରେ ଯିବି, ଆଉ ସମୟ ନାହିଁ। ତେଣୁ ଏତେ ଜନ୍ମର ପୁଣ୍ୟ ବଳେ, ଯେମିତି କହିଲେ କଣ ସେ ମେସେଜଟା ଆପଣମାନେ ଶୁଣିଥିବେ, କଣ ଇଏ ହଉଛନ୍ତି sages had a past, sinners have future. ଏମିତିକା ସୁନ୍ଦର ବାକ୍ୟ ଗୋଟା ବୋଧେ ଆପଣ ମାନେ ଶୁଣିଲେ ପାରି ହୃଦୟ ଥରି ଉଠିବ। Sages had a past, sage ମାନେ ସନ୍ନ୍ୟାସୀ ମାନେ, ଅତୀତର ଭଲ କର୍ମ ପାଇଁ ସେ ଆଜି ସନ୍ନ୍ୟାସୀ ହେଇଛନ୍ତି। ତାପରେ ସେ କଣ କରୁଛନ୍ତି ଅଲଗା କଥା, କିନ୍ତୁ ସିନର୍ସ ଯୋଉମାନେ ପାପରେ ବୁଡିଛନ୍ତି ସେମାନଙ୍କର ଫ୍ୟୁଚର ଅଛି। ତେଣୁ ଯଦି ପାପରୁ ବହୁ ପୁଣ୍ୟ କରିକିରି ଆପଣ ଆଜି ପାଠଚକ୍ରରେ ବସିଛନ୍ତି, ସାବିତ୍ରୀ କ୍ଲାସରେ ବସିଛନ୍ତି, କିନ୍ତୁ ଯଦି ପୁଣ୍ୟବାନ ଆହୁରି ଆଗକୁ ଯିବେ, ଅତିମାର ପଥରେ ଯିବେ। କିନ୍ତୁ ଯୋଉମାନେ ପାପ କରୁଛନ୍ତି ସେମାନଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସେମାନଙ୍କର ଫ୍ୟୁଚର ଅଛି। ତେଣୁ କଳ୍ପନା କରି ଦେଖନ୍ତୁ ମୁଁ କୋଉ ରାସ୍ତାରେ ଯିବି। Men, countries, continent, choice is imperative, truth or abyss. ଦୁଇଟା ରାସ୍ତା, ସତ୍ୟ, ସର୍ବୋତ୍ତମ ସତ୍ୟ କିମ୍ବା ରସାତଳ। ମଝିଆମଝି କିଛି ରାସ୍ତାରେ ଠିଆ ହୁଅନ୍ତୁ। ଯଦି ମଝିଆମଝି ରାସ୍ତାରେ ଠିଆ ହଉଛନ୍ତି, ତାହେଲେ ଗୋଟେ ଜିନିଷ ଜାଣିବେ କଣ, ସମୟ ଆସିବ, ଧକ୍କା ମାରିଦବ, ତା ଭିତରେ ଆପଣ ପଢିଥିବେ, ଚଢିକିରି ଚାଲିଯିବ, ଚେଷ୍ଟା କରିକି ମଧ୍ୟ ଅଟକେଇ ପାରିବେନି। ସମୟର ଏତେ ଜୋର ସ୍ରୋତ ଆସିକିରି ପହଞ୍ଚିବ, ତାରି ଭିତରେ ଆପଣ କଳ୍ପନା କଲେ ମଧ୍ୟ ନିଜକୁ ତା ଭିତରୁ କରିପାରିବେନି କିମ୍ବା ସେମାନଙ୍କ ଠାରୁ ଉଦ୍ଧାର କରିପାରିବେ ନାହିଁ। ଏଇ ହଉଛି ଜୀବନ।
ଆମର ଧର୍ମ ହଉଛି ରାସ୍ତା ତ ସବୁବେଳେ କଷ୍ଟ, ପରସ୍ପରକୁ ସାହାଯ୍ୟ କରିବା। ଦୁର୍ଗମ, କେହି ଯାଇପାରୁନାହାନ୍ତି, ତେଣୁ କଣ କରିବା? ହାତ ଧରା ଧରି ହେଇକରି ଯିବା, ହାତରେ ହାତ ମେଳା ହେଇକରି ଯିବା। ଗୋଟେ ଛୋଟିଆ କଥା କହି ଆଜିର ଆଲୋଚନାକୁ ସାରିବା। ଦି ଜଣ ସାଙ୍ଗ ଥିଲେ, ମାନେ ବୁଜୁମ ଫ୍ରେଣ୍ଡସ୍, ବହୁତ କ୍ଲୋଜ ସାଙ୍ଗ। ଜଣେ ହସିଲେ ଆଉ ଜଣେ ହସେ, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦେ, ଏଇଭଳିଆ ହଉଛି ସାଙ୍ଗ। ତେଣୁ ଏଇଭଳିଆ ଏଇ ତାଙ୍କର ବନ୍ଧୁତା ଥିଲା, ଏଇଭଳିଆ ଅମଳିନ ବନ୍ଧୁତା ଏଇଭଳିଆ ଥିଲା। ଗୋଟେ ଦିନ ଦି ଜଣ ଯାକ ଯାଉଛନ୍ତି ରାସ୍ତାରେ, ଗୋଟେ ଜାଣିନାହାନ୍ତି ଅନ୍ଧାର ଭିତରେ ଗୋଟେ ପିଟ୍ ଖାଲଟାଏ ଖାତଟାଏ ଅଛି, ସେଥିରେ ତାର ଗୋଟିଏ ଇଏ ଜାଣିନି ସେ ଆର ମାନେ ଜଣେ ସାଙ୍ଗ ତା ଭିତରେ ପଡିଗଲା। ପଡି ଯାଇକି ଚିତ୍କାର କଲା, କାନ୍ଦିଲା, କଷ୍ଟ ପାଇଲା, ଚିତ୍କାର କଲା। ଆର ଯୋଉ ସାଙ୍ଗଟା କଣ, ୟାଙ୍କର ସାଙ୍ଗ ହଉଛି କଣ, ଚୋଟ ଲାଗେ ସିନେ ମେ ଦର୍ଦ ମୁଝେ ହୁଇ। ତେଣୁ କଣ ହଉଛି, ସିଏ ସବୁ ଦେଖିଲା ଯେତେବେଳେ ମାନେ ଜଣେ ହସିଲେ ଆଉ ଜଣେ ହସେ, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦେ। ଯେତେବେଳେ ଦେଖିଲା ସାଙ୍ଗଟା ପିଠରେ ଗୋଟେ ଖାତରେ ଖାଲରେ ପଡିଯାଇଛି ଏବଂ ଚିତ୍କାର କରୁଛି, ଏଟା କିଛି ନ ବୁଝିକିରି କଣ କଲା, ସେ ଖାତ ଭିତରକୁ ଡେଇଁ ପଡିଲା। ଦି ଜଣ ଯାକ ପଡିଗଲେ। ଚେଷ୍ଟା କରିକି ଆଉ ଦି ଜଣ ଯାକ ଉଠି ପାରିଲେ ନା। ଚିତ୍କାର କଲେ, କାନ୍ଦିଲେ, କିନ୍ତୁ ଅନଲକି ସେଦିନ ଆଉ ସେପଟେ ରାସ୍ତାରେ କେହି ଯାଉନଥିଲେ। ଅନେକ ସମୟ ପର୍ଯ୍ୟନ୍ତ ପଡି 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 ଜାଣିଲେ ଯେ ଆଜି ରାତି ଶୀତ, ଆମକୁ ଏ ପାଣି ଭିତରେ ଖାତ ଭିତରେ ପଡିକରି ମରିବାକୁ ପଡିବ କି କଣ ହବ କାଲି ସକାଳେ, that God knows. ତେଣୁ ଏଇଭଳିଆ ସ୍ଥିର କରିକି ଭାଗ୍ୟ ଉପରେ ନିର୍ଭର କରି ରହିଗଲେ। କିଛି ସମୟ ପରେ ଗୋଟେ ଲୋକ ସେଇବାଟେ ଦେଇକି ଯାଉଥିଲା। ସେ ଲୋକଟା ଯେତେବେଳେ ଦେଖିଲା, ଆଙ୍କ ଶବ୍ଦ ଶୁଣିଲା, ଶୁଣି ସାରିକି ସେଟା ଆସିକି ପହଞ୍ଚିଲା। ପହଞ୍ଚିଲା, କହିଲା, ତମେ ଇଏ ଖାତ ଭିତରକୁ କେମିତି ଗଲ? ପୁଣି ଜଣେ ନୁହଁ ଦି ଦି ଜଣ। ଇଏ ତାଙ୍କ ଷ୍ଟୋରି କହିଲେ ଯେ ଜଣଙ୍କର ହସିଲେ ଆଉ ଜଣେ ହସେ, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦେ। ତେଣୁ ସେଇଭଳିଆ ଅବସ୍ଥା ଭିତରେ ଆମେ ଥାଇକିରି କଣ କରିଛୁ, ଦି ଜଣ ଯାକ ପଡିଯାଇଛୁ, ଆଉ କଣ ଅଛି। ତାପରେ ସେ ଲୋକଟା ହସିଲା, ହସିକି ତାଙ୍କୁ ବାହାର କରିନେଲା, ସେ ଯୋଉ ଖାତରୁ ଦି ଜଣକୁ ଉଠେଇଦେଲା। ଉଠେଇ କହିଲା, ଭୁଲ କଲ ତମେ ଦି ଜଣ। ରାସ୍ତା ହଉଥିଲା କଣ, ତମ ପାଖରେ କଣ ଥିଲା? ଜଣେ ଯଦି ହାତକୁ ଚାଲି ଯାଇଛି, ଆର ଜଣଙ୍କର ଉଦ୍ଦେଶ୍ୟ ଥିଲା କଣ ନା ତାକୁ କୌଣସି ପ୍ରକାର ଚେଷ୍ଟା କରି ଉଠେଇବା, କିନ୍ତୁ ନୁହେଁ ଯେ ସିଏ ତ ଅସୁବିଧାରେ ପଡିଛି, ତୁ ବି ମଧ୍ୟ ତାକୁ ନିଜକୁ ଅସୁବିଧାରେ ପକେଇବୁ ତା ନୁହେଁ। हम तो डूबे हुए हैं सनम तुझे भी साथ में लेके डूबेंगे। ମୁଁ ତ ବୁଡି ସାରିଛି, ଚାଲେ ଦି ଜଣ, ମୁଁ ଆଉ ଏକୁଟିଆ କାହିଁକି ବୁଡିବି? ତେଣୁ ଦି ଜଣ ଯାକ ବୁଡା ବୁଡି ହବା, ମରିବା। ତେଣୁ ଏଭଳିଆ ଜୀବନକୁ ବାଛି ନେଇଥିବା ମଣିଷ ନିଶ୍ଚିତ ଭାବରେ କାନ୍ଦିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଦୁଇ ରାସ୍ତା ସାଙ୍ଗ ହେଇକିରି ଯାଉଛନ୍ତି, ବାଟ ମଧ୍ୟ ସଳଖ ନୁହେଁ। ତେଣୁ କିଏ ପଡିବ, କଣ ହବ, ଅନ୍ଧାର ଅଛି, ଖାତ ଅଛି, ଜନ୍ତୁ ଜନ୍ତା ଅଛନ୍ତି, ଦେବତାଙ୍କର ମଧ୍ୟ ଅଭିଶାପ ଅଛି, ଅନେକ ଜିନିଷ ଅଛି। କିନ୍ତୁ ଉଦ୍ଦେଶ୍ୟ ହଉଛି କଣ, ସାଙ୍ଗ ହେଇକରି ଯିବା, ସମର୍ପିତ ହୋଇକରି ଯିବା। ଯଦି ଆମର କିଛି ଗୋଟେ ହଉଛି, ପରସ୍ପରକୁ ସହାୟତା କରିବା। ସହାୟତା କରିବା ବଦଳରେ ଯଦି ନିଜକୁ ବିପଦରେ ପକେଇଦବା, ତେଣୁ ସରିଲା। ଆଗରେ ଥିବା ଲୋକମାନଙ୍କର ଧର୍ମ ହଉଛି ପଛରେ ଥିବା ଲୋକମାନଙ୍କୁ ସହାୟତା କରି ଆଗକୁ ନେବା। କିନ୍ତୁ ଯଦି ପଛରେ ଥିବା ଲୋକଙ୍କୁ ସହାୟତା କରିବାକୁ ଆସିକରି ତାଙ୍କରି ପାଲରେ ପଡିକରି ଯଦି ସେମାନେ ଟାଣିକରି ଆପଣଙ୍କୁ ରଖିଦେଲେ, ପ୍ରଣମ୍ୟ ଅସୁଧି। ଆଗରେ ଥିବା ମଣିଷଟା ପଛରେ ଥିବା ମଣିଷଟାର ହାତ ଧରି ଆଗକୁ ନବା ପରିବର୍ତ୍ତେ ଯଦି ପଛରେ ଥିବା ମଣିଷଟା ଆଗରେ ଥିବା ମଣିଷଟାର ହାତ ଧରି ଯଦି ପାଖରେ ବସେଇ ଦେଲା, ନା ଦୁନିଆ ଆପଣଙ୍କୁ କ୍ଷମା କରିପାରିବ, ନା ନିଜେ ଆପଣଙ୍କୁ କ୍ଷମା କରିପାରିବ। ସମୟ ଅତିକ୍ରାନ୍ତ, ବିଦାୟ ନେବା। ଆସନ୍ତାକାଲି ଦେଖାହବା। ବନ୍ଦେ ମାତରମ୍। ଗୁଡ ନାଇଟ୍, ଧନ୍ୟବାଦ।